ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ଆଜି ଅନ୍ତର୍ଜାତୀୟ ନୃତ୍ୟ ଦିବସ। କୋଉଠି ନା କୋଉଠି ଆମେ ସକାଳରୁ ରାତି ପର୍ଯ୍ୟନ୍ତ କାହାରି ନା କାହାରି ଇଶାରାରେ ନାଚୁଥାଉ ଏବଂ ଯେଉଁମାନେ ଗୁରୁଙ୍କ ଆଶୀର୍ବାଦରେ ଇଶାରାରେ ନାଚୁଛନ୍ତି ସେ ସମସ୍ତଙ୍କୁ ଆଜିର ଦିବସର ଅନେକ ଅନେକ ଶୁଭକାମନା। ନୃତ୍ୟ ଆମ ସମସ୍ତଙ୍କୁ ଫିଟ୍ ରଖେ ଆଉ ଫାଇନ୍ ରଖିଥାଏ।
ବାସ୍, ତମେ ସମସ୍ତଙ୍କ ଇଶାରାରେ ନାଚୁଥାଅ, ଆମେ ଏତିକି ୱିଶ୍ କରିବୁ ନୃତ୍ୟ ଦିବସରେ।
ବିଲକୁଲ, ମୁଁ ଆପଣଙ୍କ ଇଶାରାରେ ସବୁବେଳେ ନାଚିବା ପାଇଁ ପ୍ରସ୍ତୁତ ହେଇ ରହିଛି। କିନ୍ତୁ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି ସିଏ ନୃତ୍ୟ କରିବା ପାଇଁ ଆସିନଥିଲେ, ସେ ଗୀତ ଗାଇବାକୁ ଆସିଥିଲେ, କ୍ଲାସରେ ଜଏନ୍ କରିଥିଲେ ଏବଂ ଚାହିଁଥିଲେ ବାପା ମା ବି ଆମ ସୁନ୍ଦର ପୁଅଟିଏ, ଗୁଲଗୁଲିଆ ପୁଅଟିଏ ଏବଂ ଏ ପୁଅଟିଏ ଗୀତ ଗାଉ ଏବଂ ଗୀତର ବହୁତ ନାଁ କରୁ। ନିପଟ ମଫସଲ ଗାଁରୁ ଯେତେବେଳେ ସେ ନୃତ୍ୟ ଆରମ୍ଭ କଲେ, ଯେତେବେଳେ ଗ୍ରୁପରେ ପିଲା ନଥିଲେ, ପିଲାଙ୍କ ଭିତରୁ ତାଙ୍କୁ ଗୋଟେ ଆଡ୍ ଅନ୍ କରିଦିଆଗଲା ଏବଂ ସେଇ ନୃତ୍ୟ ଦେଖି ଗୁରୁ କେଳୁଚରଣ ମହାପାତ୍ର କହିଥିଲେ କି ଏ ପିଲାଟି ବହୁତ ସୁନ୍ଦର ନାଚୁଛି। ତାପରେ ତ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଏବଂ ନୃତ୍ୟରେ ସେ ଆଜି ପ୍ରାୟ 30ରୁ ଅଧିକ କଣ୍ଟ୍ରିରେ ନିଜର ନୃତ୍ୟ ପରିବେଷଣ କରିପାରିଛନ୍ତି। କିଛି ସମୟ ଧରି ଆମେରିକାରେ ମଧ୍ୟ ବସବାସ କରୁଥିଲେ, ସେଠି ମଧ୍ୟ ଅନେକ ଛାତ୍ରଛାତ୍ରୀ ତିଆରି କରିପାରିଛନ୍ତି ଏବଂ ବହୁତ କଥା ଜାଣିଛନ୍ତି।
କୁହାଯାଏ କି ନାଁରେ ବହୁତ କିଛି ମହତ୍ଵ ଥାଏ। ତାଙ୍କ ନାଁଟି ହିଁ ସେମିତି ଯେ ଆମେ କହିପାରିବା ଯୋଉଠିକି ନଟରାଜଙ୍କର କଥା କୁହାଯାଏ, ସେଠି ତାଙ୍କର ସହଧର୍ମିଣୀଙ୍କର ନାଁ ହିଁ ଅଛି। କାହିଁକିନା ସୁନ୍ଦର ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ରୂପ ଦିଆଯାଏ, ତାହେଲେ ସେଠି ଶିବ ପାର୍ବତୀ ହର ଗୌରୀଙ୍କର ହିଁ କଥା ଆସେ। କାହିଁକିନା ତାଙ୍କର ନୃତ୍ୟ ପ୍ରଦର୍ଶନ ପୁରା ପୃଥିବୀ ସୁନ୍ଦର ଭାବରେ ମନ୍ତ୍ରମୁଗ୍ଧକର ହିସାବରେ ଉପଭୋଗ ମଧ୍ୟ କରେ। ତେଣୁକରି ତାଙ୍କର ଏ ଲାଇଫ୍ ଜର୍ଣ୍ଣି, ଜଣେ ପୁଅ ହେଇ ମଧ୍ୟ ଏଇ ଓଡ଼ିଶୀ ଡ୍ୟାନ୍ସକୁ ଆଣିବା କେତେ କଷ୍ଟ ଥିଲା, ତାଙ୍କ ଜର୍ଣ୍ଣିରେ କେତେ ବାଧା କେତେ ବିଘ୍ନ ଆସିଥିଲା, ବହୁତ କିଛି ଟଣ୍ଟ ବି ଶୁଣିବାକୁ ପଡ଼ିଥିବ, ହେ ନା? ତ ସେ ସବୁ ଜିନିଷକୁ କେମିତି ଆଡ଼େଇ ଆଜି ଜଣେ ନୃତ୍ୟଶିଳ୍ପୀ ହେବା ସହିତ ନୃତ୍ୟ ଗୁରୁ ମଧ୍ୟ ଅଛନ୍ତି, ଅନୁଷ୍ଠାନ ଖୋଲିଛନ୍ତି, ତାଙ୍କରି ପରି ସ୍ୱପ୍ନ ଦେଖୁଥିବା ଅନେକ ପିଲାଙ୍କର ସ୍ୱପ୍ନ ମଧ୍ୟ ପୂରଣ କରିଛନ୍ତି।
ଏବଂ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଗରେ ଛିଡ଼ା ହେଇଥାନ୍ତି। ଏମିତି ଜଣେ ସୁନ୍ଦର ମଣିଷ ବିଗତ ଦିନରୁ ମୁଁ ବ୍ୟକ୍ତିଗତ ଭାବରେ ଯେବେଠାରୁ ଜାଣିଛି ସେମିତି ତାଙ୍କୁ ଜାଣିଛି। ସବୁବେଳେ ହସ ହସ ଚେହେରା, ହସ ହସ ମୁହଁ, ମନ ଭିତରେ ଦୁଃଖ ଥିଲେ ବି ଦୁଃଖକୁ ପୋତି ଦିଅନ୍ତି ଏବଂ ଦୁଃଖକୁ ପୋତି ଦେଇ ନିଜର ରଙ୍ଗ ଲଗେଇ ନୃତ୍ୟ ପରିବେଷଣ କଲାବେଳେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରନ୍ତି।
ହଁ, ସେଇଥିପାଇଁ ତ ଅଛି ନା, କେହି କେବେ ଦେଖିଛନ୍ତି କି କଳାକାରକୁ କାନ୍ଦିବାର? କଳାକାର କେବେ କାନ୍ଦେନି, କେବଳ କବାଟ ପଛରେ ତା ଦୁଃଖ ନିଜ ସହିତ ହିଁ ସେୟାର କରେ। ତ ଆଜି ବହୁତ ସାରା କଥା ସେୟାର ହବା ଏଇଠି। ଆଜି ୱାର୍ଲଡ ଡ୍ୟାନ୍ସ ଡେ ଯେହେତୁ, ସୋ ଡ୍ୟାନ୍ସ ରିଲେଟେଡ୍ କିଛି ପ୍ରଶ୍ନ ଅଛି, ପେରେଣ୍ଟସ୍ ମାନେ ପିଲାମାନେ ଫଟାଫଟ ନମ୍ବର ଆସିବ ସ୍କ୍ରିନ୍ରେ, ଦେଖିକି ପକ୍କା ଡାଏଲ୍ କରନ୍ତୁ।
ଆଜି ଆମ ସହିତ ଯିଏ ଅଛନ୍ତି ସୁଦୂର ଢେଙ୍କାନାଳରେ ରୁହନ୍ତି। ଢେଙ୍କାନାଳରେ ଦେବାଂଶୀ ନୃତ୍ୟ ଅନୁଷ୍ଠାନର ସିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆହୁରି କିଛି ଜଣ ଥିବେ ନିହାତି, କିନ୍ତୁ ଦେବାଂଶୀକୁ ସିଏ ହିଁ ଆଗକୁ ନେଇଛନ୍ତି ଏବଂ ଢେଙ୍କାନାଳରେ ହେଉଥିବା ସପ୍ତଶଯ୍ୟା ଡ୍ୟାନ୍ସ ଫେଷ୍ଟିଭାଲକୁ ମଧ୍ୟ ସେ ଅନୁଷ୍ଠିତ କରନ୍ତି। ଏସବୁ ବିଷୟରେ ଚର୍ଚ୍ଚା କରିବା। ଆସନ୍ତୁ ୱାର୍ଲଡ ଡ୍ୟାନ୍ସ ଡେର ଶୁଭକାମନା ଜଣାଇ ଆଜିର ଅତିଥିଙ୍କୁ ଆମେ ନିମନ୍ତ୍ରଣ କରିବା, ଅତିଥିଙ୍କ ସହିତ କଥା ହେବା ଯେ ଆଜି ଆମ ସହିତ ଅଛନ୍ତି ଓଡ଼ିଶୀ ନୃତ୍ୟ ଗୁରୁ ଗୌରୀ ଶଙ୍କର ଦାସ ମହୋଦୟ। ନମସ୍କାର, ଆପଣଙ୍କୁ ବହୁତ ବହୁତ ଶୁଭକାମନା ଆଜି ୱାର୍ଲଡ ଡ୍ୟାନ୍ସ ଡେର।
ନମସ୍କାର। ଆପଣଙ୍କୁ ମଧ୍ୟ ଏତେ ସୁନ୍ଦର ଇଣ୍ଟ୍ରୋଡକ୍ସନ ପାଇଲା ପରେ ମୋ ପାଖରେ ଆଉ ଭାଷା ନାହିଁ। ତେଣୁ ଗୁଡି, କେପି ଦି ଜଣଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।
ଆପଣଙ୍କୁ ବହୁତ ବହୁତ ଶୁଭକାମନା।
ଆଉ ଆପଣଙ୍କୁ ବି। ଆଚ୍ଛା, ଏ ଗୀତ ଗାଇବାକୁ ଆସିଥିଲେ, ଡ୍ୟାନ୍ସ କରିବାକୁ ପଶିଗଲେ, ସେ କଥାଟା ଟିକେ ଜଣାନ୍ତୁ ଦର୍ଶକମାନଙ୍କୁ।
ଆକ୍ଚୁଆଲି ଜେଜେବାପା ଗୀତ ଗାଆନ୍ତି, ବାପା ବି ଗୀତ ଗାଆନ୍ତି।
ଆପଣ ବି ଗୀତ ଗାଉଥିବେ ତ?
ହଁ, ତ ସେଥିପାଇଁ ବାପାଙ୍କ ଇଚ୍ଛା ଥିଲା ପୁଅ ମୋର ଗୀତ ଗାଉ, ଡାନ୍ସ ଫାନ୍ସ ଏତେ ନାହିଁ। ତାଙ୍କର ଥିଲା ଚାକିରି ବାକିରି ଟିକେ କରୁ, ପୁଅ ପିଲା ଯେହେତୁ।
ହଁ,
କିନ୍ତୁ ସେଥିପାଇଁ ମୋତେ ଗୀତ ଶିଖଉଥିଲେ। ତ ମୁଁ ଗୀତ ଶିଖୁଥିଲି ଗୋଟେ ଅନୁଷ୍ଠାନ ଏମିତି ପ୍ରୋଗ୍ରାମ ସମୟରେ ମୋତେ ପିଲା ଅଭାବରୁ ପୁରେଇ ଦେଇଥିଲେ। ତ ସେଇଠି ଯେତେବେଳେ ମୁଁ ନାଚିଲି, ସମସ୍ତେ କହିଲେ ନାଇଁ, ଏଇ ଡାନ୍ସ ପିଲା କିଏ ଭଲ ନାଚୁଛି, ଗୀତ ପିଲାଟା, ଏଇ ପିଲାଟି ବଢ଼ିଆ ନାଚୁଛି। କିନ୍ତୁ ଅର୍ଗାନାଇଜେସନ କହିଲା ନା ନା, ସେ ଡାନ୍ସ ପିଲା, ସେ ଗୀତ ପିଲା। ତ ତାପରେ ମେ ବି ଗୁରୁ ସମସ୍ତଙ୍କର ଆପ୍ରିସିଏସନ୍ ହେଇଗଲା, ବାପାଙ୍କୁ କନଭିନ୍ସ କରିବାକୁ ପଡ଼ିଲା କି ବାପା ଜବରଦସ୍ତ କନଭିନ୍ସ, ନାଇଁ ନାଇଁ, ବୋଧହୁଏ ଆର ନାଚ ପାଇଁ ଜନ୍ମ, ଗୀତରୁ ନାଚକୁ ପଳେଇ ଆସିଲି। ଆଉ
ଗୌରୀ ଭାଇ, ଭାଇ ଭଉଣୀ କେତେ ଜଣ ଆପଣ?
ଆମେ ତିନି ଭାଇ ଖାଲି, ମୁଁ ମଝିଆ।
ଆପଣ କେତେ ନମ୍ବର? ଆଚ୍ଛା,
ମଜା କାର ନୁହନ୍ତି,
ସମସ୍ତେ ସେଇଆ କୁହନ୍ତି, କିନ୍ତୁ ସେଇଟା ପୁରା ଆମ ଘରେ ରଙ୍ଗ। ମାନେ ବଡ଼ ଭାଇନା ପାଇଁ ବାପା ମା ବ୍ୟସ୍ତ ହେଇଯିବେ, ସାନ ପାଇଁ ବାପା ବ୍ୟସ୍ତ ହେଇଯିବେ, କିନ୍ତୁ ମୁଁ ଯଦି କିଛି ଟିକେ ଅସୁବିଧା ହେଲେ ଦି ଜଣ ଯାକ ବ୍ୟସ୍ତ। ତେଣୁ ସେଇଟା ପୁରା ଅପୋଜିଟ୍
ଓକେ, ଦି ଜଣ ମାନେ ମଝିଆ ସମସ୍ତଙ୍କର।
ମଜା ସମସ୍ତଙ୍କର, ଏପଟୁ ଟିକେ ସେପଟୁ ଟିକେ ସମସ୍ତଙ୍କର ପାଇଲେ ଆଉ।
ସମସ୍ତଙ୍କର।
ଆଚ୍ଛା, ଆପଣଙ୍କ ବ୍ୟତୀତ ଆଉ ଭାଇ ଆଉ ଦି ଭାଇ ମାନେ କଲଚରାଲ ଇଏରେ
କି କଲଚରାଲ ଫିଲ୍ଡରେ?
କେହି ବି ନାହିଁ, ଆମେ ତିନି ଭାଇ ପୁରା ଅଲଗା। ବଡ଼ ଭାଇନା ସାଇନ୍ସ, ମୋର ଆର୍ଟସ, ସାନ କମର୍ସ। ଭାଇନା ପୁରା ଏଜୁକେସନ ଲାଇନ୍, ମୋର ଆର୍ଟ କଲଚର ଲାଇନ୍, ସାନର ସ୍ପୋର୍ଟସ ଲାଇନ୍, ତିନି ଜଣ ପୁରା ଡିଫରେଣ୍ଟ।
ଆଉ ତିନିଟା ଷ୍ଟ୍ରିମ୍ ନେଇଯାଇଛନ୍ତି ଆଉ।
ଆଚ୍ଛା, ଯେତେବେଳେ ସପ୍ତଶଯ୍ୟା ଫେଷ୍ଟିଭାଲ କରନ୍ତି ଭାଇମାନଙ୍କର ସହଯୋଗ ମିଳେ?
ହଁ, ବଡ଼ ଭାଇନା ଭାଉଜ, ଆକ୍ଚୁଆଲି ମୋର ଭାଉଜ ହିଁ ସପ୍ତଶଯ୍ୟା ଫେଷ୍ଟିଭାଲର ମେନ୍। ସବୁ କାମ ଦାମ ସେ ବାଙ୍ଗାଲୋରରେ ଥାଇକି କରନ୍ତି ଆଉ ସେଇଦିନ ହିଁ ଆସନ୍ତି।
ସିଏ ବି କ'ଣ ଡ୍ୟାନ୍ସର କି?
ନା, ସେ ଡାନ୍ସର ନୁହଁ, ସିଏ ମାନେ ଇଏ ମେଡ଼ିସିନ, ଇଏ ଡିପାର୍ଟମେଣ୍ଟରେ ଅଛନ୍ତି, କିନ୍ତୁ ସେମାନେ ସେଇଠି ସେଟେଲ୍, ସେଇଠୁ ଥାଇକି ମୋତେ ହେଲ୍ପ କରନ୍ତି।
କଳା ପ୍ରତି ଗୋଟେ ଭଲ ପାଇବା, ଦିଅର ପ୍ରତି ଆଉ।
ହଁ, ଭାଉଜଙ୍କର କଳା ପ୍ରତି ବହୁତ ଭଲ ପାଇବା ଅଛି। ହଁ,
ବୋଧହୁଏ ଓଡ଼ିଶୀ ନୃତ୍ୟରେ ବହୁତ କମ୍ ଜଣ ଥିବେ ଯିଏକି 30ରୁ ଅଧିକ କଣ୍ଟ୍ରିରେ ନିଜର ଡ୍ୟାନ୍ସ ପରଫର୍ମାନ୍ସ ଦେଇଥିବେ।
ହଁ,
ଗୌରୀଶଙ୍କର ଦାସ ହେଉଛନ୍ତି ସେଥିମଧ୍ୟରୁ ଜଣେ।
ସେଇଟା ବୋଧ ହୁଏ ମୋର ସୌଭାଗ୍ୟ, ଭଗବାନଙ୍କର ଆଶୀର୍ବାଦ କି ଲୋକମାନଙ୍କର ଭଲ ପାଇବା ମୁଁ ଜାଣିନି, କିନ୍ତୁ ସଦାବେଳେ ମୋ ନାଁଟା ହିଁ ଆସେ ଆଗକୁ ଲୋକମାନଙ୍କ।
ଭେରି ୟଙ୍ଗ ଏଜ୍ରୁ ଆପଣ ଆବ୍ରୋଡ୍ ଯାଇଛନ୍ତି, ଭେରି ୟଙ୍ଗ ଏଜ୍ରୁ।
ୟେସ୍।
କେବେ କ'ଣ ପଢୁଥିଲେ ଆଉ ଫର୍ଷ୍ଟ କୁଆଡ଼େ ଯାଇଥିଲେ, ତାର ଏକ୍ସପିରିଏନ୍ସ?
ସେଇଟା ମୋର ପ୍ରଥମ ଏକ୍ସପିରିଏନ୍ସ। ମୁଁ ବୋଧହୁଏ 10th କିମ୍ବା +2 ଭିତରେ ସେଇ ଆଖାପାଖି ଟିନେଜ୍ ସମୟରେ ମୁଁ ୟୁକେ ଯାଇଥିଲି। ତାପରେ ଧୀରେ ଧୀରେ ୟୁରୋପିଆନ୍ କଣ୍ଟ୍ରି
ମାନେ ଫର୍ଷ୍ଟ ଯେତେବେଳେ ସ୍କୁଲ କଲେଜରେ ପଢୁଥିବା, ୟୁକେ ନାଁ ଶୁଣିଲା ବେଳକୁ
ସେ ତ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି।
ଘରେ ବିଲିଭ କରିଥିଲେ ତ ୟୁକେ ଯାଉଛନ୍ତି ବୋଲି? ନାଇଁ, ଛାଡ଼ିବାନି ଦୂର ଜାଗାକୁ?
ସେଇଠୁ ନା, ସେଇଠୁ ତ ବାପା ମାଙ୍କର ବହୁତ, ବାପାଙ୍କର କନଭିନ୍ସ ହେଇଗଲା, ନାଇଁ ନାଇଁ, ନାଚରେ ବୋଧ ହୁଏ କିଛି ଅଛି।
ହୁଁ
ହଁ
କିନ୍ତୁ ମୋ ଆଈ, ମୋ ବୋଉ ପୁରା କାନ୍ଦି କାନ୍ଦି ଅସରା ଅସରା ପଳେଇବ ବିଦେଶ, ମାନେ ଯୋଉ ବିଦେଶ ଯାତ୍ରା ଆଗରୁ ଥିଲା ସେଇ ସିଚୁଏସନ୍ ପୁରା।
ଆଜ୍ଞା,
ଆଉ ମୁଁ ଯେତେବେଳେ ଏୟାରପୋର୍ଟରୁ ଫେରିଲି, ସେଇଠି ବସିକି ଘଣ୍ଟାଟେ କାନ୍ଦିଛନ୍ତି, କେମିତି ଦେଖାଯାଉଛି, କେମିତି ପୁରା। ସେତେବେଳେ ପୁରା ଗାଲ ଗୋରା ଗୋରା, ପିଙ୍କ ପିଙ୍କ, ରେଡ୍ ରେଡ୍, ଚୁଟି ଏତେ ଏତେ ପୁରା, ସେଇ ଏକ୍ସପିରିଏନ୍ସ।
ବହୁତ ଷ୍ଟାଇଲିଶ ବି ଆପଣ।
ହଁ,
କେତେବେଳେ ଆପଣ ଦାଢ଼ିରେ ଷ୍ଟାଇଲ କରନ୍ତି, କେତେବେଳେ ଚୁଟିରେ ଷ୍ଟାଇଲ କରନ୍ତି, କେତେବେଳେ କଷ୍ଟ୍ୟୁମରେ, କଷ୍ଟ୍ୟୁମ ବି ମଧ୍ୟ ବହୁତ ଷ୍ଟାଇଲିଶ।
ମାନେ ଜେନେରାଲି ଓଡ଼ିଶୀ ଡାନ୍ସର ମାନେ ଏତେ କରନ୍ତିନି।
ନାଇଁ, ମୁଁ ଆକ୍ଚୁଆଲି ଫ୍ରି ଟାଇମ୍ରେ ସବୁ କାମ କରିବା, ମୋର ଘରେ ଦେଖି ବହୁତ ୱାଲ୍ ହ୍ୟାଙ୍ଗିଙ୍ଗସ୍, ବହୁତ ପେଣ୍ଟିଂ, ଏମିତି ସବୁ ମୁଁ ନିଜେ। ମୁଁ କେତେବେଳେ ବସିବାକୁ ଭଲ ପାଏନି, ସବୁ କିଛି କରିବା ପସନ୍ଦ।
ସବୁ କିଛି କରିବାକୁ ପସନ୍ଦ, ମଲ୍ଟି ଟ୍ୟାଲେଣ୍ଟେଡ।
ରାଜନୀତି ବି କରୁଥିଲେ, ଛାତ୍ର ରାଜନୀତିରେ ବି ଆପଣ ସକ୍ରିୟ ଥିଲେ।
ସେଇଟା ଉତ୍କଳ ୟୁନିଭର୍ସିଟିର କଥା। ଉତ୍କଳ ୟୁନିଭର୍ସିଟି ମୁଁ ଓଡ଼ିଆ ଡିପାର୍ଟମେଣ୍ଟରେ ଥିଲି। ତ ସେଇ ସମୟରେ ପଲିଟିକ୍ସ କୌଣସି ପାର୍ଟିର ନୁହଁ, କିନ୍ତୁ ମୁଁ ଇଣ୍ଡିପେଣ୍ଡେଣ୍ଟ ଭାବରେ ଠିଆ ହେଇଥିଲି। କିନ୍ତୁ 2006ରେ ମୁଁ ସେଥିରେ ଉତ୍କଳ ୟୁନିଭର୍ସିଟି କଲଚରାଲ ସେକ୍ରେଟାରୀ ହେଇଥିଲି। ଆଉ ସେଥିପାଇଁ ମୋର ଜଣେ ଭାଇ ବହୁତ ମୋତେ ହେଲ୍ପ କଲେ, ତାଙ୍କ ନାଁ ମୁଁ ମେନସନ୍ କରିବି। ତାଙ୍କ ନାଁ ରାମ, କିନ୍ତୁ ଆକ୍ଚୁଆଲି ସେ ମୁସଲିମ। ତ ସେଠି ହିନ୍ଦୁ ମୁସଲିମ ଯେହେତୁ ସମ୍ପର୍କରେ କିଛି ନଥାଏ।
ଆଚ୍ଛା, ଏଜୁକେସନରେ କିଛି ତ ନଥାଏ, ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଏଡୁକେଟ୍ ହେବା କଥା ଚିନ୍ତା କରିଥାଉ।
ହୁଁ ହୁଁ
କିନ୍ତୁ ତାପରେ ଆଉ ସକ୍ରିୟ ରହିଲେ ନାହିଁ।
ନା, ପଲିଟିକ୍ସ
କଲେଜ ସରିଲା ପରେ ଛାତ୍ର ରାଜନୀତିରୁ ଆଉ ରାଜନୀତିକୁ ଲମ୍ଫ ପ୍ରଦାନ କଲେ ନାହିଁ।
ମୋତେ ଲାଗିଲାନି ପଲିଟିକ୍ସରେ ମାନେ ବୋଧହୁଏ ମିଛ ସତ ବହୁତ କହିବାର ଅଛି, ଗୋଳା ଗୋଳି କରି, ତ ସେଇ ଜିନିଷ
ତ ଫ୍ୟୁଚରରେ ଯଦି ମିଳିବ ସେମିତି ନାହିଁ, ଇଣ୍ଟରେଷ୍ଟ ନାହିଁ?
ଏତେ ଇଣ୍ଟରେଷ୍ଟ ନାହିଁ। ଦେଖିବ, ସେଟା ଭଗବାନଙ୍କ ଇଚ୍ଛା, ମୁଡ୍ ଉପରେ ଡିପେଣ୍ଡ କରେ।
ମୁଡ୍ ଉପରେ ଡିପେଣ୍ଡ କରେ, ସିଚୁଏସନ କରେ।
ହଁ, ମୁଁ ଟିକେ ଆଜ୍ଞା ନା, ସେମିତି କହିଲେ ନିଜ ଘର ମୋର ମାଣିଆ ମନ୍ଧ, ଯୋଉ ଶାଢ଼ୀ ଆସେ, ମାଣିଆ ମନ୍ଧର ଗୋଡ଼ିପାଟଣା ଗୋଟେ ଗାଁ।
ଘର ଢେଙ୍କାନାଳରେ ନା? ପୁରା ଢେଙ୍କାନାଳ ଟାଉନ ଉପରେ? ଆଚ୍ଛା, ହୁଁ ହୁଁ,
ଆକ୍ଚୁଆଲି ଗାଁ ନାଁ କହିଲେ ମୋର ଟିକେ ବହୁତ ଇଏ ହେଇଯାଏ। ତାପରେ ଆମେ କିନ୍ତୁ ଛୁଆବେଳୁ ଯେହେତୁ ବାପା ବିଏସ୍ଏନ୍ଏଲ୍ ଡିପାର୍ଟମେଣ୍ଟରେ ସର୍ଭିସ୍ କରିଥିଲେ, ଆମେ ସେଟଲ୍ ହେଇଗଲୁ ଢେଙ୍କାନାଳରେ। ତ ପୁରା ଢେଙ୍କାନାଳିଆ, ଢେଙ୍କାନାଳିଆ।
ପୁରା ଢେଙ୍କାନାଳିଆ।
ତ ଯେତେବେଳେ ନୂଆ ନୂଆ ଭୁବନେଶ୍ୱର ତ ଢେଙ୍କୁ ଢେଙ୍କୁ କହି ଚିଡ଼ଉଥିବେ,
ସମସ୍ତେ ଢେଙ୍କୁ ଢେଙ୍କୁ କୁହନ୍ତି।
କେତେଟା ବିଲ୍ଡିଂ ଗଣିଲୁ କହିଲୁ କେତେ?
କୋଣାର୍କ ସାର୍ କହିବେ, କୋଣାର୍କ ମନ୍ଦିର ସବୁ ପେଲି ପେଲି ତମେ ସବୁ ନେଇଥିଲ, ଏମିତି ବହୁତ ଛତା ଧରିକି ବସ୍ ଭିତରେ ବସ, ବହୁତ କମେଣ୍ଟ କରନ୍ତି। ହଁ।
କଷ୍ଟ ଲାଗେ, because ଜଣେ ପୁଅଟିଏ ଓଡ଼ିଶୀ ନୃତ୍ୟ କରିବା ବେଳେ ବହୁତ ଟଣ୍ଟ ସହିବାକୁ ପଡ଼େ। ଆଜିର ସିଚୁଏସନ୍ ବହୁତ ବଦଳି ଯାଇଛି, କିନ୍ତୁ ଆପଣ ଯେତେବେଳେ ଆରମ୍ଭ କଲେ କ୍ୟାରିୟର ସେତେବେଳେ ଇଟ୍ସ ବହୁତ ଟଫ୍ ଥିବ ନିହାତି।
ହଁ, ଖାଲି ନୃତ୍ୟ ନୁହଁ, ସଙ୍ଗୀତ, ନୃତ୍ୟ, ଯାହା ବି ମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ପଶିଲା ମାନେ ଗୋଟେ ସରାଉଣ୍ଡିଂ ଭାବେ କ'ଣଟେ କରୁଛି।
ଗୌରୀଶଙ୍କରଙ୍କୁ
କିନ୍ତୁ ପୁଅଟେ ଗୋଟେ ଡାନ୍ସ କଲା ବେଳକୁ ଲୋକ କହିବେ ମାନେ ଯୋଉ ମାଇଚିଆ ହେଇଯିବ, ଏ
ମାଇଚିଆ ହେଇଯିବ, ଏ
ସେଇ
ଶବ୍ଦଟା ପକ୍କା।
ଶବ୍ଦଟି ଉଠେ।
ଶବ୍ଦଟି ମୁଁ ବହୁତ ଶୁଣିଛି, ବହୁତ ମାନେ ଏମିତି ଇଭିନ୍ ରାସ୍ତାରେ ଗଲାବେଳେ ବି ଶୁଣିଛି।
ହଁ,
କିନ୍ତୁ ଯେଉଁମାନେ ସେଇ ଶବ୍ଦ ଉଚ୍ଚାରଣ କରୁଥିଲେ, ମାନେ ଏବେ ସେମାନେ ନିଜକୁ ନିଜ ଗିଲ୍ଟି ଫିଲ୍ କରୁଛନ୍ତି, ଆରେ ଏତେ ପୁଅ ନାଁ କରିବ ବୋଲି ଆମେ ଜାଣିନଥିଲୁ। ମେ ବି ତାଙ୍କ ଭିତରେ ସେଇ କ୍ଷୋଭଟା ରହିଯାଇଛି।
ତ ଏଇଟା ଶୁଣିକି ବାପାଙ୍କ କାନକୁ ଯେତେବେଳେ ଆସୁଥିବ, ସେ କହୁଥିବେ, ହଉ ତୁ କରେ ଯେ ଚାକିରି ଖଣ୍ଡେ କରେ।
ବାପାଙ୍କର ପୁରା ଇଣ୍ଟରେଷ୍ଟ ସେ ପୁଅ ଚାକିରି କରୁ।
କରୁ।
ଯେହେତୁ ମୁଁ ଓଡ଼ିଆ ଡିପାର୍ଟମେଣ୍ଟର ଭଲ ଛାତ୍ର, ତାଙ୍କର ବହୁତ ଇଚ୍ଛା ଥିଲା ସେ ଲେକ୍ଚରସିପ୍ ହିଁ କରିବ।
ଆପଣ ଏଜୁକେସନରେ ବି ବହୁତ ଭଲ,
ହଁ, ତ
ବହୁତ ଭଲ ଥିଲେ।
ବହୁତ ଭଲ ନମ୍ବର୍ସ ବି ରଖୁଥିଲେ, ସ୍କୋର ବି ଭଲ କରୁଥିଲେ।
ସେଥିପାଇଁ ହଁ, ତ ସେଥିପାଇଁ ତାଙ୍କର ଇଚ୍ଛା ଥିଲା ଯେ ମୁଁ ମାନେ ଏଇ ଡାନ୍ସ ମ୍ୟୁଜିକ୍ ଲାଇନ୍ ନ ନେଇ, ଏଇଟା ଗୋଟେ ସଉକରେ କରେ, କିନ୍ତୁ
ଆପଣଙ୍କ ମନରେ ବି ସେଇଟା କେବେ ଆସିଛି, ହଁ ଚାଲ କରୁଥାଏ ବଟ୍ ସାଇଡ୍ ୱାଇଜ ପିଲା
ଟୋଟାଲି ନାହିଁ, ଟୋଟାଲି ନାହିଁ।
ଓକେ,
ମୋର ନୃତ୍ୟ ହିଁ ମୋର।
ହୋଲ୍ ଆଣ୍ଡ ସୋଲ୍ ନୃତ୍ୟରେ ହିଁ ଦେବାକୁ ଚାହିଁଲି?
ଦୀପା ଅଛନ୍ତି, ଗୁଡ୍ ମର୍ଣ୍ଣିଂ।
Good morning.
ଆପଣ ଢେଙ୍କାନାଳରୁ,
ଆଜ୍ଞା,
ଆଜ୍ଞା।
ଗୌରୀ ଭାଇଙ୍କୁ ଜାଣିଛନ୍ତି ଭଲ ଭାବେ?
ହଁ। ହଁ, ମୋ ଝିଅ ତାଙ୍କ ପାଖେ ଡ୍ୟାନ୍ସ ଶିଖୁଛି।
ଆଚ୍ଛା,
ଶିଖୁଥିଲେ।
ମାଧବୀ କହିଲେ ଜାଣିଛି।
ଆରେ ଆରେ ଆରେ, ହଁ ହଁ,
କ'ଣ ପଚାରିବେ ପଚାରନ୍ତୁ।
ତାଙ୍କ ଘର ପାଖରେ ଘର, ଆମେ ମାନେ ବହୁତ ଭଲସେ ଜାଣିଛୁ, ବହୁତ ସୁନ୍ଦର ଭାବେ।
ଆଚ୍ଛା
ଆଜ୍ଞା।
ଆଚ୍ଛା ଆଚ୍ଛା,
ଆଉ କଣ ପଚାରିବେ ଟିକେ ପଚାରନ୍ତୁ, କଣ ପଚାରି ପାରିନଥିବେ।
ହ୍ୟାଲୋ, ମୁଁ ମାଉସୀ କହୁଛି।
ହଁ ମାଉସୀ। ଆକ୍ଚୁଆଲି ସିଏ ସିନା ମାଉସୀ, ସେ କିନ୍ତୁ ମୋର ଯୋଗ ଗୁରୁ।
ଆଚ୍ଛା,
ମୁଁ ତାଙ୍କୁ ସଦାବେଳେ ମାଉସୀ ନ ଡାକି ଦୀପା ବୋଉ ଡାକେ, ମାନେ ସେ ଏରିଆରେ ସେ ଦୀପା ବୋଉ ବୋଲି ଫେମସ୍।
ଓକେ ଓକେ, ଦୀପା ବୋଉ ନମସ୍କାର।
ଫେମସ୍।
ହଁ, ନମସ୍କାର।
ଆଚ୍ଛା, ତାହେଲେ ସିଏ।
ଆଜି ଯୋଗରେ ସମସ୍ତେ ମିସ୍ କଲେ ତାଙ୍କୁ।
ହଁ, କୁହନ୍ତୁ।
ଆଉ ଯୋଗ ଗୁରୁ ଆଉ ଟିକେ ଆସିଥିଲେ, ଆମର ଯିଏ ବଡ଼ ଆମ ଠାରୁ ଆସିଥିଲେ, ତେଣୁ ପଚାରୁଥିଲେ ଆସିନାହାନ୍ତି କାହିଁ ଗୌରୀ। ଆମେ କହିଲୁ ଆମେ ଯାଇଛନ୍ତି ପ୍ରୋଗ୍ରାମରେ, ଆମେ ଯାଉଛୁ ତାଙ୍କ ପ୍ରୋଗ୍ରାମରେ ସାମିଲ ହବୁ।
ବାह, ଚମତ୍କାର ଚମତ୍କାର।
ଯା ହଉ, thank you, thank you.
ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ।
ତାଙ୍କର ତ ବହୁତ ବଡ଼ ଫ୍ୟାମିଲି।
ଯାହା ହଉ, ଆପଣ ମିଶିକି ବହୁତ ଆଗକୁ ଯାଆନ୍ତୁ, ଏ କଥା ରହିବ। ରାଶି ନକ୍ଷତ୍ରରେ ବିଶ୍ୱାସ କରନ୍ତି?
ହଁ, ଅଛି ଟିକେ ଟିକେ, କାରଣ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ମୋର ବାପାଙ୍କର ନନା, ମାନେ ନନାଟାକୁ ବ୍ରାହ୍ମଣ ଯେହେତୁ, ନନାଙ୍କର ବୃଷ ରାଶି, ବୋଉର ବୃଷ ରାଶି, ମୋର ବି ବୃଷ ରାଶି।
ଟିକେ ଟିକେ ପିନ୍ଧିଛନ୍ତି। ହଁ, ବାସ୍।
ଆରେ ହେଇ, ବିଶ୍ୱାସ ତ ଥିବ ନିହାତି, କାରଣ ମୁଁ ବି ହାତରେ ଦେଖିପାରୁଛି ବହୁତ ଗୁଡ଼େ ଷ୍ଟୋନ୍ ପିନ୍ଧା ହେଇଛି।
ହଁ
ତ ଏଇଟା ନିଜ ଇଚ୍ଛାରେ ପିନ୍ଧିଛନ୍ତି ନା ମାଙ୍କ ହିସାବରେ ପିନ୍ଧା ହେଇଛି?
ନା, ଏଇଟା ଭାଉଜଙ୍କ ହିସାବରେ।
ହଁ ହଁ, ବାପା ମାଙ୍କ ହିସାବରେ ପିନ୍ଧା ହେଇଛି। ହଁ।
ଆଉ ଆମ ସହିତ ଜଣେ କଲର ବି ଅଛନ୍ତି, Shubhalakshmi, Bhubaneswar।
Shubhalakshmi, good Morning.
Good morning sir.
ଆପଣ ଭୁବନେଶ୍ୱରରୁ କହୁଛନ୍ତି?
ହଁ ସାର୍, ଭୁବନେଶ୍ୱରରୁ।
ଆଜ୍ଞା।
ଆପଣ କ'ଣ ଛାତ୍ରୀ?
ନାଇଁ, ମୁଁ ଜଣେ ହାଉସ ୱାଇଫ ମ୍ୟାଡାମ।
ଆଚ୍ଛା, ପଚାରନ୍ତୁ ତାହେଲେ, କ'ଣ ପଚାରିବେ?
ଓ, ପଚାରନ୍ତୁ, କ'ଣ ପଚାରିବେ?
ଗୌରୀ ସାର୍ଙ୍କ ସହିତ ଆମର ପୁରୁଣା ଚିହ୍ନା, ମନେ ଥିବ କି ନାଇଁ, ମାନା ଅପା ମତେ ସିଏ ଡାକନ୍ତି।
ଆଚ୍ଛା ଆଚ୍ଛା,
ଆଉ ଟିକେ କା ପାଖ।
ତାଙ୍କ ମୁଁ ତାଙ୍କର ବହୁତ ଡ୍ୟାନ୍ସ ପ୍ରୋଗ୍ରାମ ଏଇ ରବୀନ୍ଦ୍ର ମଣ୍ଡପ ପାଖରେ କରନ୍ତି ଯେ ଆମେ ଦେଖିବାକୁ ଯାଉ।
ବାବା
ମାନା ଅପା।
ମାନା ଅପା, ତାଙ୍କର କୋଉ ଶୈଳୀଟା ବିଶେଷ ଭଲ ଲାଗେ, କୋଉ ଅଭିନୟଟି ମନେ ଅଛି ଆପଣଙ୍କର?
ମାନାପା,
ତାଙ୍କର ତ ସବୁ ଶୈଳୀର ପ୍ରଶଂସା କରିହବ। ଏତେ ସୁନ୍ଦର ସେ ଡ୍ୟାନ୍ସ ପରିବେଷଣ କରନ୍ତି ଯେ ସବୁ ଦେଖିବାକୁ ଆପଣଙ୍କୁ ସୁନ୍ଦର ଲାଗିବ, ଆଉ ଦେଖିଲେ ବହୁତ ମନ ଖୁସି ବି ଲାଗେ। ମୁଖ୍ୟତଃ ତାଙ୍କର ମୁଁ ଯେତେବେଳେ ବି ଡ୍ୟାନ୍ସ ଦେଖିଛି, ବହୁତ ସୁନ୍ଦର ଭାବେ ସେ କରନ୍ତି।
ବାह, ଚମତ୍କାର।
ନମସ୍କାର ନମସ୍କାର। ବହୁତ ବଢ଼ିଆ ଲାଗିଲା କଥା ଶୁଣିକିରି, ଏତେ ପ୍ରଶଂସା ମାନେ ହଜମ ହଉନି। ବଢ଼ିଆ ଲାଗିଲା କଥା ହେଇକିରି ଆପଣଙ୍କ ସାଙ୍ଗରେ।
ଆଉ କେବେ କିଛି ପଚାରି ପାରିନାହାନ୍ତି ଯୋଉଟା କି ଆଜି ପଚାରି ପାରିବେ?
ସେଥିପାଇଁ ମୁଁ କହିଲି ଗୌରୀଙ୍କୁ ଟିକେ ଲଗେଇକି କଥା ହେବା ପାଇଁ।
ଆଚ୍ଛା ଆଚ୍ଛା
ମାନା ଅପା, କେବେ କିଛି ପଚାରି ପାରିନାହାନ୍ତି, ଆଜି ପଚାରିବେ କି?
ନିଶ୍ଚିତ ଭାବେ ମତେ ମୁଖ୍ୟତଃ ତାଙ୍କୁ ପଚାରିବାର ଯେ ତାଙ୍କର ଏତେ ତ ଡ୍ୟାନ୍ସ ତାଙ୍କର ଏତେ ସୁନ୍ଦର ସେ କରୁଛନ୍ତି, ତାଙ୍କର ଯୋଉ ସଦାବାହାର ତାଙ୍କର ଯୋଉ ଫିଗରଟା ମେଣ୍ଟେନ କରିକି ରଖିଛନ୍ତି, ତା ପାଇଁ ସେ କଣ କଣ କରୁଛନ୍ତି
ହୁଁ,
କୁହନ୍ତୁ।
ସେଇଟା ଆମେ ଜାଣିବାକୁ ଚାହିଁବୁ।
ହଁ, ସେଇଟା ମୁଖ୍ୟ।
କ୍ୟା ବାତ ହେ, ବଢିଆ ପ୍ରଶ୍ନଟିଏ ପଚାରିଛନ୍ତି।
ଆଉ ମୁଁ ବି ପଚାରିଥାନ୍ତି। ଧନ୍ୟବାଦ, କୁହନ୍ତୁ।
ଆଚ୍ଛା, ହଁ, ସେଇଟା ବଢ଼ିଆ କୋଶ୍ଚିନ୍ ଯେ, କିନ୍ତୁ ମୁଁ ଆକ୍ଚୁଆଲି ତେଲ ମସଲା ଆଇଁଷ ବି ନୁହଁ, ଏତେ ନୁହଁ। ମୋ ଆଈ ହାତର ସନ୍ତୁଳା ମୋତେ ଭାରି ବଢ଼ିଆ ଲାଗେ। ମୁଁ ପଖାଳ ଭାତ ସନ୍ତୁଳା ଭଲ ପାଏ ଖାଇବା ପାଇଁ, ବେସର ତ ବହୁତ ଫେଭରେଟ୍।
ଆଉ ବେସରେ ବି ଭଲ ଲାଗେ।
ତେଣୁ ମୁଁ ବହୁତ ମାନେ ଘରୋଇ ଖାଦ୍ୟ ଖାଇବା ଭଲ, ହୋଟେଲ ଫୋଟେଲ ଯିବା ଖାଇବା ଟୋଟାଲି ଭଲ ଲାଗେନି।
ତ ୟୁଏସ୍ ରେ ଯୋଉ ଏତେ ଦିନ ଧରି ଥିଲେ, ସେଠି କେମିତି ଖାଉଥିଲେ?
ଓ ସେଇ ପ୍ରତିଦିନ ମୁଁ ଫୋନ୍ କରି କାନ୍ଦେ, ମୋ ବୋଉକୁ ଫୋନ୍ କରି, ବୋଉ ଆଜି ଏଇଆ ଘାସ ଖାଇଲି, ଆଜି ଏଇଆ ଖାଇଲି। ମାନେ ସକାଳୁ ସକାଳୁ ସାଲାଡ଼ ଫାଲାଡ଼ ମୁଁ ଜମା ସେ ଯେଉଁ ସ୍ପାଇସି ଜିନିଷ ମୋତେ ବହୁତ, ମୋର ମାନେ ପ୍ରତିଦିନ ବୋଧେ ୟୁଏସ୍ରେ ମୁଁ କାନ୍ଦିଛି 6 ମାସ କାଳ, କେବଳ ଖାଇବାକୁ ନେଇ।
6 ମାସ ରହିଲେ। ଯୋଉ 30ଟା କଣ୍ଟ୍ରିରେ ସବୁଠି ତ ଖାଇବା ଡିଫରେଣ୍ଟ ନା? ଇଣ୍ଡିଆନ ଫୁଡ ମିଳିଯାଏ?
ସବୁ ଇଣ୍ଡିଆନ୍ ଫୁଡ଼୍ ମିଳିଯାଏ, କିନ୍ତୁ ତଥାପି ମୋର ଯେତେ ଷ୍ଟୁଡେଣ୍ଟ ସେଠି ମୁଁ ଶିଖଉଥିଲି, ତାଙ୍କୁ ବି ମୁଁ ପଖାଳ ଖିଆ ଶିଖେଇ ଦେଇଛି।
କ୍ୟା ବାତ ହେ, କ୍ୟା ବାତ ହେ। ଗୋଟେ ମଞ୍ଚରେ ଥରେ ଆପଣ ଜଣେ କଣ୍ଠଶିଳ୍ପୀଙ୍କ ସହ ହାରମୋନିୟମ ବଜେଇଥିଲେ, ସେ କଣ୍ଠଶିଳ୍ପୀ କିଏ ମନେ ଅଛନ୍ତି?
ମନେ ଅଛି?
ଏ ସେ ଶାନ୍ତି ନାନୀ, ସେଇଟା ମୋର ଭାଗ୍ୟ।
ସୁର ସାମ୍ରାଜ୍ଞୀ ଅଛନ୍ତି ଆମ ସହିତ ବର୍ତ୍ତମାନ ଟେଲିଫୋନରେ, ଶାନ୍ତିଲତା ବାରିକ ଛୋଟରାୟ ମହୋଦୟ।
ନମସ୍କାର।
ନମସ୍କାର,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Happy World Dance Day.
Thank you, ଆପଣଙ୍କୁ ମଧ୍ୟ।
Thank you.
Thank you ମା।
ହଁ, ବହୁତ ବଢିଆ ଲାଗୁଛି।
ମୁଁ
ଗୌରୀ, କେତେ ବଢିଆ ଦେଖାଯାଉଛ ଯେମିତି, ବହୁତ ସୁନ୍ଦର ବି କହୁଛ।
ଖାଲି ରାଜା ପୁଅ ମୁକୁ ବା।
ତମର ଏମିତି ମାନେ ହୋମଲି ବ୍ୟବହାରଟା ଭାରି ସୁନ୍ଦର ଲାଗୁଛି।
ଆଚ୍ଛା ଆଚ୍ଛା, ଯାହା ହଉ ଆପଣ ଫୋନ୍ କଲେ ମୋତେ ଭାରି ଖୁସି ଲାଗିଲା, ମାନେ ଶୁଣିକି ଆପଣ ସକାଳୁ ସକାଳୁ ଆପଣଙ୍କ ଶବ୍ଦ।
ନାଇଁ ନାଇଁ, ମୁଁ ସବୁଦିନ ଏଇ କାର୍ଯ୍ୟକ୍ରମଟି ଦେଖେ, ଆଉ କାଲିଠୁ ଜାଣିଥିଲି ତୁମେ ଆଜି ଆସୁଛ ବୋଲି, ଆଉ ମୋର ବହୁତ ଆଗ୍ରହ ବି ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା,
ଆଉ ଏମିତି ଜଣେ ଏତେ ଛୋଟ ହିସାବରେ ଡ୍ୟାନ୍ସର, ଗାୟକ ସବୁ ଥାଇ ବି ତମେ ବହୁତ ପରୋପକାରୀ, ଆଉ କାହାର ଦୁଃଖ ସହିପାରନି, ପ୍ରତି ଲୋକକୁ ସାହାଯ୍ୟ କରିବା ମନୋବୃତ୍ତି ତମର ବହୁତ ଭଲ।
ହୁଁ ହୁଁ ହୁଁ।
ତେଣୁ ଭଗବାନ ତମକୁ ଉତ୍ତରୋତ୍ତର ଉନ୍ନତି କରିବେ ନିଶ୍ଚୟ। ଆଉ ଏଇ ଯୋଉ କାର୍ଯ୍ୟକ୍ରମଟି ହଉଛି, ସମସ୍ତେ ବି ତମଠୁ କିଛି କିଛି ଶିଖିବା ଉଚିତ। ମାନେ ପୁରା ବାହାରେ ରହିଲେ ବି ଦେଶୀୟ ଛୁଙ୍କ ତମେ କେବେ ଭୁଲିନ, ଗାଁ ମାଟିକି ଭୁଲିନ, ଗାଁ ପଖାଳ ଭୁଲିନ, ଏଇଟା ବହୁତ ଆନନ୍ଦର କଥା।
ମା, ଆପଣଙ୍କର ଏତେ ଇନ୍ସପାୟାରିଂ କଥା, ମାନେ ମୋ ପାଖରେ ଆଉ ଉତ୍ତର ନାହିଁ ୟା ପାଇଁ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ,
ଜୟ
ଜୟ
ଜୟ ଜଗନ୍ନାଥ।
ଜଗନ୍ନାଥ। ଆପଣ ସୁସ୍ଥ ଥାଆନ୍ତୁ ଏବଂ ଏମିତି ସବୁବେଳେ ଫୋନ କରୁଥାନ୍ତୁ।
ଜଗନ୍ନାଥ।
ଆଉ ସବୁଠୁ ବଡ଼ କଥା ହେଲା ଯୋଉ ଗାଁ ମାଟିର କଥା, ମୋ ପାଖରେ ଗାଁ ମାଟିରୁ ହାତ ବୁଣା ଯୋଉ ପିଓର, ୟେସ୍,
ମାଣିଆ ବନ୍ଧୁ, ମାନେ
ମାନେ ହଁ,
ପୁରା ମାଣିଆ ବନ୍ଧ
ଆପଣଙ୍କ ଗାଁରୁ ଯୋଉ
ଗାଁରୁ। ହଁ
ମୋ ଉପହାର।
ସେଟା ହାତରେ ବୁଣା ହେଇଛି?
ହଁ,
ଆଉ ସବୁଠୁ ବଡ଼ କଥା ହେଲା ମାଉସୀ ଏଇଠୁ ବହୁତ ବହୁତ ଧନ୍ୟବାଦ। ଏଇଟା ବହୁତ ନିଜର ଏଇଟା ପିନ୍ଧିଲା ବେଳକୁ ଲାଗିବ କି ମୋ ମାର ହାତର ହିଁ କିଛି ତିଆରି ପିନ୍ଧିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ମୋର ଗୋଟେ ସାଙ୍ଗ ତିଳ, ସ୍କୁଲ ବେଳର ସାଙ୍ଗ, ତାର ହଜବେଣ୍ଡ ବି ବୁଣାକାର।
ହଁ,
ଆଚ୍ଛା,
ଆଚ୍ଛା,
ଆଉ ମୁଁ ଗଲେ ସେଠିକି ନେବି, ତାଙ୍କର ପୁରା ବହୁତ ମାନେ ବୋଧହୁଏ ଅଲ୍ ଓଡ଼ିଶା ଇଣ୍ଡିଆ ସାରା ସେମାନେ ସପ୍ଲାଏ କରନ୍ତି, ତାଙ୍କଠୁ ଏଇଟା ଆସିଛି।
ଓକେ।
ମାନେ ୟାଠୁ ବଡ଼ି ସୁନ୍ଦର ମୁହୂର୍ତ୍ତ ଆଉ କିଛି ନ ହେଇପାରେ। ବହୁତ ଧନ୍ୟବାଦ ମାଉସୀ।
ଗୁଡି ସେ ଉପହାରଟି ପାଇଲା ବେଳେ ମୁଁ ବି ଏ ଉପହାରଟି ପାଇଛି, ମତେ ବି ଏ ଉପହାରଟି ଦେଇଛନ୍ତି।
ଦେଖ, ଏଇଟା ହାତ ତିଆରି ଜିନିଷ, ଏଇଟା ୟାର ମୂଲ୍ୟଟା ଅଧିକା,
ତେଣୁ ଆମେ ସମସ୍ତେ ଏଠି ଗୋଲାପି ଗୋଲାପି ଲାଗୁଛି।
ମାନେ କାହିଁକି ଦେଲି ଏଇଟା କହିବାର ଯେ କେପି ବିଲଙ୍ଗସ୍ କରନ୍ତି ରାଉରକେଲାରୁ, ଆଉ ସବୁତକ ଡ୍ୟାନ୍ସର ରାଉରକେଲାର। ତ
କନେକ୍ସନ ହେଇଗଲା।
Thank you very much.
ହଁ,
ତ ଏଇଟା କୋଉ ଥିମ୍ ଉପରେ ଗୋଟେ କରିଛନ୍ତି?
ଏଇଟା ମୁଁ ଗୋଟେ ପଲ୍ଲବୀ, ଗୁରୁ କେଳୁଚରଣ ମହାପାତ୍ରଙ୍କର ପଲ୍ଲବୀ, କିନ୍ତୁ ମୁଁ ତାକୁ ଗ୍ରୁପରେ କୋରିଓଗ୍ରାଫି କରିଛି। ଆଉ ସେଠି ପିଲାମାନଙ୍କୁ ଟ୍ରେଣ୍ଡ କରି ରାଉରକେଲାରେ ଭଲ ଭଲ ଜାଗାରେ ଆମେ ସବୁ ଯାଇକି ସେଟାକୁ ସୁଟ୍ କରିଥିଲୁ, କରିକି ତାର ଆଜି ୱାର୍ଲଡ ଡାନ୍ସ ଡେରେ ସେଟା
Release କରୁଛନ୍ତି
release ହବ।
ରିଲିଜ୍ ହେବ।
ଆଚ୍ଛା, ନିଜକୁ କୋଉ ଜିନିଷ ମାନେ ଯେମିତି ପଚାରିଲେ ଅଭିନୟ କରିବା, ବଟୁ, ପଲ୍ଲବୀ, ସ୍ଥାୟୀ ସବୁ କୋଉ ପାର୍ଟଟା ବହୁତ ଆପଣଙ୍କୁ ଭଲ ଲାଗେ?
ମୋତେ ମୁଁ ଜାଣିନି, ମୋ ଛୁଆବେଳେ ମୋତେ ସବୁବେଳେ କଷ୍ଟ କାମ କରିବାକୁ ଭଲ ଲାଗେ। ଆଉ ଓଡ଼ିଶାରେ ସବୁଠୁ କଷ୍ଟ ହେଉଛି ସଂସ୍କୃତ ଜିନିଷ, ମାନେ ଗୀତ ଗୋବିନ୍ଦ ହେଲା, ଯାହା ବି ରିଲେଟେଡ଼ ସଂସ୍କୃତ ଜିନିଷ, ଯେଉଁଟା ମାନେ ଲୋକଙ୍କୁ ଯଦି ତମେ ସହଜ ଭାବରେ ବୁଝେଇ ଦେଇପାରିଲ ତାହେଲେ ସେଟା ଇଏ। ମୁଁ ସଦାବେଳେ ପ୍ରାୟ ଭଲ ଭଲ ମଞ୍ଚ ପାଇଲେ ଗୀତ ଗୋବିନ୍ଦ କରିବାକୁ ଭଲ ପାଏ।
ତ ସେଇଟା
ଗୀତ ଗୋବିନ୍ଦକୁ।
ଗୀତ ଗୋବିନ୍ଦ
ଭାରି ଭଲ ଲାଗେ। ଦଶାବତାର କି ଆଉ କିଛି, ଖାଲି ଗୀତ ଗୋବିନ୍ଦ ହିଁ କରନ୍ତି ନା ଅଲଗା କିଛି ବି ନେଇକି ବି?
ନାଇଁ, ଅଲଗା ସବୁ ଡାନ୍ସ ଫର୍ମ କରେ, କିନ୍ତୁ ଯେଉଁଠି ଭଲ ଶୋ ଥାଏ ମୁଁ ସେଠି ଗୀତ ଗୋବିନ୍ଦ ପରିବେଷଣ କରିବାକୁ ଭଲ ପାଏ।
ସେଇଟା ବହୁତ କଷ୍ଟ ଇଚ୍ ଆଣ୍ଡ ଏଭ୍ରି ଜିନିଷ କରିବାଟା।
କଷ୍ଟ, ହଁ।
ବହୁତ ରିଆଲିଟି ଶୋ ହେଲା ଆଣ୍ଡ ଆମେ ଦେଖିଲୁ ଗୌରୀ ଭାଇଙ୍କୁ, ଗୌରୀ ଭାଇଙ୍କର ଡାକନାଟା ଗିଟୁ।
କିଟୁ, କିଟୁ,
ଗିଟୁ, କିଟୁ।
କିଟୁ, ଆଚ୍ଛା କିଟୁ,
ବଡ଼ ଭାଇନା ନା ଗିଟୁ, ମୋ ନା
ଆଚ୍ଛା ଆଚ୍ଛା,
ସାନ ମିଟୁ,
କିଟୁ, ତ ସାନ ନା କ'ଣ ହେଇଥିବ କୁହ? ଆଉ
ସିତୁ।
ପିଟୁ।
ଏଇ ଟାଇପ୍ର ହେବା କଥା। କିନ୍ତୁ ଆମେ ବାପା ବୋଉ କହିଲେ ଯେ ନାଇଁ, ଆମେ ସଦାବେଳେ ଠାକୁରଙ୍କ ନାଁ ନେଇପାରୁନେ, ତେଣୁ ସାନ ନାଁ ଯଦି ଆମେ ବିଷ୍ଣୁ ରଖିଦେବା, ଦିନ ରାତି ବିଷ୍ଣୁ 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 ହେବା। କିନ୍ତୁ ମୋ ସାନ ଭାଇନା ନା ସମସ୍ତଙ୍କ ସିଟୁ ଟିଟୁ ରିଟୁ ଏମିତି ହେବା କଥା, କିନ୍ତୁ ତା ନାଁ ବିଷ୍ଣୁ, ଆମେ ଦିନ ରାତି ବିଷ୍ଣୁ ବିଷ୍ଣୁ ହେଉଛୁ।
ଓହୋ,
କିନ୍ତୁ ଏମିତି ବି ଆପଣଙ୍କ ଦି ଜଣଙ୍କ ଆପଣଙ୍କ ନାଁ ଧରିଦେଲେ ହର ପାର୍ବତୀଙ୍କର ପୂଜା ଅର୍ଚ୍ଚନା ହେଇଯାଉଛି, ଗୌରୀ ଶଙ୍କର ଡାକିଦେଲେ
ହଁ, ସେଇଟା ବି ଗୋଟେ। ମୋ ବଡ଼ ଭାଇନାଙ୍କ ନାଁ ଉମାଶଙ୍କର, ମୋ ନାଁ ଗୌରୀ ଶଙ୍କର, ସାନ ନାଁ ଭବାନୀ ଶଙ୍କର।
ତ
ଯେହେତୁ ଢେଙ୍କାନାଳ ମାଟିରୁ ସେଠି କପିଳାସ ଅଛନ୍ତି, ସେଇଥିପାଇଁ ବୋଧହୁଏ ବାପା ଚାହିଁଥିବେ ଏଇଭଳି ନାଁଟିଏ ଦେବା ପାଇଁ।
ନିଶ୍ଚୟ ଏମିତି ରହୁ ବୋଲି।
ତାପରେ ମୋ କକେଇଙ୍କର ପୁଅ ହେଲା, ତା ନାଁ ବି ଦିଆହେଲା ଦୁର୍ଗା ଶଙ୍କର। ତେଣୁ ସବୁ ଶିବ ପାର୍ବତୀଙ୍କର।
ହେଲା ସବୁ ତ ଶିବ ପାର୍ବତୀଙ୍କର ଯୋଡ଼ି,
ଏଇ ଢେଙ୍କାନାଳ ମାଟିର କଥା, ଯେହେତୁ ଢେଙ୍କାନାଳରେ ରୁହନ୍ତି, ଆଜି ବି ବହୁତ ଗ୍ରାମାଞ୍ଚଳରେ ଏମିତି ନୃତ୍ୟଶିଳ୍ପୀମାନେ ଅଛନ୍ତି ଯେଉଁମାନେ କି ମଞ୍ଚ ପାଇପାରୁନାହାନ୍ତି, ନୃତ୍ୟ କରୁଛନ୍ତି, ସେମାନେ କିଭଳି ଭାବେ ଆଗକୁ ଆସିପାରିବେ? ଆପଣ ଠିକ୍ ଅଛି ଢେଙ୍କାନାଳରେ ଥିଲେ, କୋଉଠି ନା କୋଉଠି ମଞ୍ଚ ପାଇଲେ ବୋଲି ଆଜି ଏତେ ବାଟ ପହଞ୍ଚି ପାରିଲେ, ଆଜି ଆମେ ଆପଣଙ୍କ ସହିତ କଥା ହେଇପାରୁଛୁ।
ୟେସ୍ ୟେସ୍
କିନ୍ତୁ ବହୁତ ଜଣ କଳାକାର ଏମିତି ବି ଆପଣ ବି ଭେଟୁଥିବେ ବିଭିନ୍ନ ସମୟରେ।
ବଣମଲ୍ଲି ବଣରେ ଫୁଟିକି ରହିଯାଉଛି।
ୟେସ୍, ବହୁ ସେଇଟା ମାନେ ତାଙ୍କର ଦୁର୍ଭାଗ୍ୟ କୁହାଯାଇପାରିବ କି ଆମେ ତାଙ୍କୁ ଖୋଜି ପାରୁନେ କୁହାଯାଇପାରିବ। ବହୁ ମାନେ ବର୍ତ୍ତମାନ ଯେତେ ଜଣ ଏଷ୍ଟାବ୍ଲିଶ ଅଛନ୍ତି ଆର୍ଟିଷ୍ଟ, ମୋ ମତରେ ତାଙ୍କଠୁ ଆହୁରି ବେଟର ବହୁତ ଭଲ ଭଲ ଅଛନ୍ତି। ଯେମିତି ମୁଁ ଯେମିତି ଯଦି ଗାଁରେ ଥାଆନ୍ତି ବୋଧ ହୁଏ ଜାଗାକୁ ଆସିପାରିନଥାନ୍ତି।
କେବେ ବି ନୁହେଁ।
ଯେହେତୁ ମୁଁ ଗାଁରୁ ଢେଙ୍କାନାଳ, ଢେଙ୍କାନାଳରୁ ଭୁବନେଶ୍ୱର ଆସିଲି, ଲାଇମଲାଇଟ୍କୁ ଆସିଲି। କିନ୍ତୁ ବହୁତ ଭଲ ଭଲ ସ୍କୋପ୍ ଅଭାବରୁ ମୁଁ ଦେଖିଛି ଗୀତ ଏତେ ସୁନ୍ଦର ପିଲା ଗାଆନ୍ତି, କିନ୍ତୁ ସେ ଗାଁରେ ହିଁ ରହିଗଲେ ସେମାନେ।
ଆପଣଙ୍କ ଅନୁଷ୍ଠାନ ଦେବାଂଶୀ ଏଥିପାଇଁ କିଛି କାର୍ଯ୍ୟ କରୁଛି କି?
ନିଶ୍ଚିତ ଭାବରେ ଦେବାଂଶୀ, ମୁଁ ୱାର୍କସପ୍ କରାଏ, ପିଲାମାନଙ୍କୁ ଶିଖାଏ। ତାପରେ ଯେଉଁ ପ୍ୟାରେଣ୍ଟସ୍ ଯିଏ ଦେଖେ କାଠି ଅଛି, ମୁଁ ତାଙ୍କୁ ସବୁ ହେଲ୍ପ କରେ।
ଗୋଟେ ଜିନିଷ ନୃତ୍ୟରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ତେଲିଆ ମୁଣ୍ଡରେ ବେଶୀ ତେଲ ମିଳୁଛି।
ଆବସଲ୍ୟୁଟଲି ରାଇଟ୍।
ଆଉ ଗୋଟେ କଥା ହଉଛି, ମୁଁ ଶିଖିଗଲି, ମୁଁ 2-4 ବର୍ଷ ଶିଖିଲି, ମୁଁ ଗୋଟେ ଅନୁଷ୍ଠାନ ଖୋଲିଦେଲି। ଆପଣଙ୍କଠୁ ଆଉ ଗୋଟେ ପିଲା ଶିଖିଲା, ସିଏ ଗୋଟେ ଅନୁଷ୍ଠାନ ଖୋଲିଦେଲା। ତ ଆଉ ପେରେଣ୍ଟସ୍ ମାନଙ୍କୁ ସମସ୍ତେ ଗୁରୁ ହେଇଯାଉଛନ୍ତି।
ସମସ୍ତେ ଗୁରୁ ହେଇଯାଉଛନ୍ତି, କିନ୍ତୁ ଆପଣ ଗୁରୁ ଦେଖିବା ପାଇଁ ବି ଭଲ ପାଉନାହାନ୍ତି।
ସେଇଆ
ଆଉ ପେରେଣ୍ଟସ୍ ମାନଙ୍କ ଦରକାର ଆଜି ମୋ ପିଲା ଶିଖିଲା, କାଲି ରିଆଲିଟି ଶୋ ଯିବ, କାଲି ଫେମସ୍ ହେଇଯିବ, କାଲି ସେ ଗୋଟେ ଷ୍ଟାର ହେଇଯିବ।
ସେଇଟା ସେଇ ମୋଟିଭ ରହିବା ଫଳରେ ଶିକ୍ଷାର ଘୋର ଅଭାବ ଦେଉଛି। ପିଲା ଆଉ ଶିଖିବାକୁ କେହି ପ୍ରସ୍ତୁତ ନାହାନ୍ତି, ନା ପ୍ୟାରେଣ୍ଟସ୍ ନା ପିଲା। ବର୍ଷେ ଶିଖି ସେମାନେ କହୁଛନ୍ତି ଆମେ ସବୁ ଜାଣିଛୁ। ତ ସେଇଥିପାଇଁ ଗୁରୁ ଶବ୍ଦଟା, ଗୁରୁ ମାନେ ଓଜନ ଏତେ, ମାନେ ତାଙ୍କୁ ବର୍ଷ ବର୍ଷ ଆର ଜନ୍ମ ପର୍ଯ୍ୟନ୍ତ ବି ଗୁରୁ ଶବ୍ଦଟା ହାସଲ କରେ। ସେଥିପାଇଁ ମୁଁ ସଦାବେଳେ କହିବେ ଟିଚର ଆଉ ଗୁରୁ ଭିତରେ ବହୁତ ଡିଫରେନ୍ସ।
କ'ଣ
ବହୁତ ବହୁତ ବହୁତ
A guru can be a good teacher, but a teacher cannot be a real guru. ତ ସେଥିପାଇଁ ଶିକ୍ଷା ଦେଉଛନ୍ତି, ସମସ୍ତେ ଶିଖଉଛନ୍ତି, କିନ୍ତୁ ଗୁରୁ
ଗୁରୁ ଯିଏ ଆପଣଙ୍କ ଜୀବନର ଚଲାପଥଟାକୁ ମାନେ ଦେଖେଇ ଦେଇପାରିବ, ସେ ପ୍ରତ୍ୟେକ ମୁହୂର୍ତ୍ତରେ ଥିବ।
ଦେଖେଇ ଦେଇପାରିବ ଯେ ପ୍ରତି ମୁହୂର୍ତ୍ତରେ ଭୁଲଟାକୁ ଠିକ୍ କରିପାରିବ, ତାଙ୍କୁ ଗୁରୁ କୁହାଯିବ।
ଠିକ ଠିକ।
ତେଣୁ ସେଇ ଗୁରୁ ଖୋଜିବା ସେଇ ଶକ୍ତି ବି ନାହିଁ
ସୋ ଏଇ ଯୋଉ ୱାର୍କସପ୍ କରୁଛନ୍ତି, କେବଳ ଆପଣ ଢେଙ୍କାନାଳରେ କରୁଛନ୍ତି ନା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ?
ନା, ଭୁବନେଶ୍ୱର
ନା ଓଡ଼ିଶା ବି ନୁହଁ।
କାରଣ ବର୍ତ୍ତମାନ ଦେଖାଯାଉଛି ନୃତ୍ୟକୁ ନେଇ ଯଦି ଦେଖିବା ଆମେ, ତାହେଲେ ଯେଉଁଗୁଡ଼ିକ କଟକ, ଭୁବନେଶ୍ୱର ଯେଉଁଗୁଡ଼ିକ ମଞ୍ଚ ଇଜିରେ ଅଛି,
ମେଟ୍ରୋ ଆମେ କହିପାରିବା। ହଁ,
ହଁ,
କିନ୍ତୁ କେହି କେବେ ଚିନ୍ତା କରୁନାହାନ୍ତି କୋରାପୁଟର କଥା, କେହି କେବେ ଚିନ୍ତା କରିପାରୁନାହାନ୍ତି ଛତିଶଗଡ଼ ଆଖପାଖ ଅଞ୍ଚଳର ଆମ ଓଡ଼ିଶାର କଥା। ତା ପାଇଁ କ'ଣ ଚିନ୍ତା କରୁଛନ୍ତି, ଯେହେତୁ ଆଜି ୱାର୍ଲଡ ଡ୍ୟାନ୍ସ ଡେ?
ଆବସଲ୍ୟୁଟଲି ରାଇଟ୍। ନାଇଁ, ସେଇଟା ମୋ ପାଖରେ ଘଟିଛି, ମୁଁ କହୁଛି। ଆମର ଓଡ଼ିଶାରେ ଏତେ ରିନାଉଣ୍ଡ ଫେଷ୍ଟିଭାଲ ସବୁ ହୁଏ, ପ୍ରାୟ କଟକ, ଭୁବନେଶ୍ୱର ଏଇ ପାଖାପାଖି ପିଲା ହିଁ ସବୁ ପରଫର୍ମ କରନ୍ତି। ମୁଁ ଢେଙ୍କାନାଳ ବିଲଙ୍ଗସ୍ କରେ, ମୋତେ ଚାନ୍ସ ବେଳେବେଳେ ମିଳେନି। କିନ୍ତୁ ବହୁତ ଜାଗାରେ ଅଛି ଯେ ସେମାନେ ବାଦ ଦେଇଛନ୍ତି, କଟକ ଭୁବନେଶ୍ୱରକୁ ବାଦ ଦେଇ, ମେଟ୍ରୋକୁ ବାଦ ଦେଇ ଆମେ କେଉଁଠି ବାହାର ଭଲ ଡ୍ୟାନ୍ସର ସବୁ ଅଛନ୍ତି ତାଙ୍କୁ, ଯାହାଫଳରେ ମୁଁ ନିଜେ ପ୍ରାଉଡ଼ ଫିଲ୍ କରୁଛି। ମୁଁ 2015ରେ ମୁକ୍ତେଶ୍ୱର ଫେଷ୍ଟିଭାଲ ନାଚିଥିଲି, ଦ୍ୟାଟ୍ ବି ମୋର ଗୋଟେ ଷ୍ଟୁଡେଣ୍ଟକୁ ନେଇକି, କାହାର ରେକମେଣ୍ଡେସନ୍ ନାହିଁ, ଓନ୍ଲି ମୋ ପରଫର୍ମାନ୍ସ ଆଉ ଓନ୍ଲି ଚାପୁଲୁସ ନାହିଁ, କିଛି ନାହିଁ, କାମ ପାଇଁ ହିଁ କାମ ମିଳିଥିଲା।
ଆଚ୍ଛା,
ତ ସେଇଟା ଗଡ୍ ଗ୍ରେସ୍। ତେଣୁ ସେଇଟା ତେଲିଆ ମୁଣ୍ଡ ଯେଉଁ ତେଲ କହୁଛେ ସେଇଟା ନିଶ୍ଚିତ ଚାଲିଛି, କିନ୍ତୁ କେତେ ଦିନ ଚାଲିବ ସେଇଟା ଦେଖିବା କଥା।
ଅଛି।
ରେକମେଣ୍ଡେସନ, ଚାପୁଲୁସି ଏସବୁ କ'ଣ ନୃତ୍ୟରେ ଦରକାର ପଡୁଛି?
ନୃତ୍ୟ ତ ନୃତ୍ୟ, ଆପଣ ଭଲ କଲେ ନା ହେଲା, ଆଉ ଆପଣ କାମ କରିବାକୁ ଯିବେ, ଏଥିରେ କ'ଣ?
ନା, ନୃତ୍ୟ ସଙ୍ଗୀତ ସବୁ କଥା ଯଦି ଜଣେ ଗଡ୍, ମୁଁ ଯେତିକି ଅନୁଭବ କରିଛି, ଜଣେ ଗଡ୍ ଫାଦର ନାହାନ୍ତି ତିଷ୍ଠିବା ବହୁତ କଷ୍ଟ ସବୁଥିରେ, ସବୁ ଜାଗାରେ ମୁଁ ପ୍ରାୟ ଫିଲ୍ କରିଛି।
ନୃତ୍ୟରେ ବି ଏଇଟା ଆମେ ଶୁଣିଥିଲୁ ଅଲଗା କୌଣସି ଜାଗାରେ।
କାରଣ ମୁଁ ନିଜକୁ ଏତେ ପ୍ରିପେୟାର କରି, ଏତେ ତିଆରି କରି, ଭଗବାନଙ୍କ ଆଶୀର୍ବାଦ ଫଳରେ ଆମେ ଆଗକୁ ଆଗକୁ ବଢ଼ୁଛୁ। କିନ୍ତୁ ମୁଁ ଅନ୍ୟମାନଙ୍କ କ୍ଷେତ୍ରରେ ବହୁତ ଦେଖିଛି, ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଫୁଟିକି ମଉଳି ଯାଉଛନ୍ତି।
ଏଇଥିପାଇଁ କି ଆପଣ ଭୁବନେଶ୍ୱରରେ ରହୁନାହାନ୍ତି, ଢେଙ୍କାନାଳରେ ଅଛି, ଛାଡ଼ ୟାକୁ, ଛାଡ଼ ୟାକୁ ଦେଇଦେବା, ଏଇଟା ବି ହୁଏ କି? ବା ଏଇଟା ବି କେବେ ଫେସ୍?
ନା, ନାଇଁ, ସେଇଟା ହୁଏନି, କିନ୍ତୁ ଯେଉଁମାନେ ମଞ୍ଚ ଚଢ଼ିଲା ଯିଏ ବିଜେତା ହେଲା ସିଏ। ତେଣୁ ଯେଉଁମାନେ ଲାଇମ୍ ଲାଇଟ୍ ରହିଲେ, ଫ୍ରଣ୍ଟ ଲାଇନ୍ରେ ରହିଲେ, ତାଙ୍କୁ ହିଁ ପ୍ରାୟୋରିଟି ବେଶୀ ମିଳୁଛି।
ଆପଣ ତ ଭୁବନେଶ୍ୱରରେ ଶିଖୁଥିଲେ, ପୁଣି ଯାଇ ଢେଙ୍କାନାଳରେ କାହିଁକି ଅନୁଷ୍ଠାନ କଲେ?
ତ ଆପଣ ଢେଙ୍କାନାଳ କାହିଁ ରହିଲେ?
ଆପଣ ଭୁବନେଶ୍ୱରରେ ଥିଲେ ବୋଧ ହୁଏ
ଢେଙ୍କାନାଳ
ଆଉ ଟିକେ ହେଇଥାନ୍ତା, ଗୋଟେ କମ୍ପାରିଜନ ଗୋଟେ ଆସିଗଲା ଆପଣଙ୍କର ଶାଶୁ ଯୋଶୀଙ୍କ
ହଁ,
ଲୋକ ଭୁଲି ଯାଉଛନ୍ତି ବୋଲି କି ଏଇଆ ରହୁଛି କି?
ମଧ୍ୟ।
ନା, ସେଇଟା ତ ଭୁବନେଶ୍ୱରରେ ମୁଁ କରିପାରିଥାନ୍ତି, କିନ୍ତୁ ଭୁବନେଶ୍ୱରରେ ଏତେ ଅଛି ତା ଭିତରେ ମୁଁ ଆଉ ଚାହୁଁନଥିଲି। ଆଉ ସେକେଣ୍ଡ କଥା ହେଉଛି, ମୁଁ ଯେଉଁ କଷ୍ଟଟା ଅନୁଭବ କରିଛି, ମୁଁ ଚାହୁଁଥିଲି ଯେ ଆଟଲିଷ୍ଟ ବାହାର ବହୁତ ଜାଗାକୁ ଯାଇପାରିବିନି, ଆଟଲିଷ୍ଟ ମୋ ନିଜ ଏରିଆ ପ୍ରଥମେ ପରିବର୍ତ୍ତନ ନିଜ ଜାଗାରୁ ହୁଏ।
ବାহ, ଚମତ୍କାର କଥାଟି।
ଆମେ ପ୍ରଥମେ ନିଜକୁ ପରିବର୍ତ୍ତନ କରିବା, ତାପରେ ଅନ୍ୟକୁ ଉପଦେଶ ଦେବା। ତେଣୁ ସେଥିପାଇଁ ମୁଁ ନିଜ ଜାଗାରେ ହିଁ ପ୍ରଥମେ ଷ୍ଟାର୍ଟ କଲି।
ତ ତାର ସେକେଣ୍ଡ ଯୋଉ କୁହନ୍ତି କ୍ଲାସଟା ଭୁବନେଶ୍ୱର ଖୋଲିବାକୁ ଭାବୁଛନ୍ତି କି?
ଇଚ୍ଛା ନାହିଁ, କାରଣ ଭୁବନେଶ୍ୱର ତ ସବୁ ପ୍ରକାର ସୁବିଧା ମିଳୁଛି। ଅଲଗା ଯଦି କେଉଁଠି
ବନ୍ଧୁମାନେ ମଧ୍ୟ ଶିଖେଇ ଦେଉଛନ୍ତି।
ଅଲଗା ଜାଗାରେ ଯେଉଁଠି, ଯେମିତି ମୁଁ ରାଉରକେଲା ଯାଇଥିଲି, ସେମିତି ଅଲଗା ଯେଉଁ ଜାଗାକୁ ମୁଁ ସେଠିକି ବେଶୀ ପ୍ରାୟୋରିଟି ଦେବି।
ୱାର୍କସପ୍ ସେମିତି କରନ୍ତି।
ହଁ
ସୋ ଯେମିତି ମୁଁ କହିଲି କି ଗୋଟେ କମ୍ପାରିଜନ ଆପଣଙ୍କର ଆଉ ଶାଶୁ ସାର୍ଙ୍କ ମଧ୍ୟରେ ବି ଗୋଟେ ଆସିଲା, ଗୋଟେ ଲୋକମାନେ କଲେ, ଆଚ୍ଛା ଇଏ ବି ବଡ଼ ସିଏ ବି ବଡ଼, କାହାର ଭଲ କାହାର ଖରାପ, ଏସବୁ ଗୋଟେ ବି କମ୍ପାରିଜନ ଆସିଲା।
ହୁଁ
because ପୁଅମାନଙ୍କ କ୍ଷେତ୍ରରେ ଆପଣମାନେ ବହୁତ ଆଗକୁ ଗଲେ, ତ ଏଇ କମ୍ପାରିଜନ ଆପଣ ବି ଝେଲିଛନ୍ତି,
ଆପଣମାନଙ୍କୁ ଦେଖିକି ଅନ୍ୟ ପୁଅମାନେ ମଧ୍ୟ ନୃତ୍ୟ ଶିଖୁଛନ୍ତି, ନୃତ୍ୟ
ହଁ
ଶିଖୁଛନ୍ତି,
ଓଡ଼ିଶୀ ନୃତ୍ୟକୁ ପାଥେୟ କରିକି ଆଗକୁ ମଧ୍ୟ ବଢୁଛନ୍ତି।
ହୁଁ।
ତ ସେଇଟା ଯେତେବେଳେ ଶୁଣନ୍ତି କମ୍ପାରିଜନ,
ଭଲ ଲାଗେ ଖରାପ ଲାଗେ ନା?
ମୋତେ ସଦାବେଳେ ମାନେ କ'ଣ କମ୍ପାରିଜନ୍ ଭଲ ଲାଗେ। କାହିଁକି କହିଲେ, ଯେତେବେଳେ ମୁଁ ଶୁଣିଛି, ମୁଁ ଯେତେବେଳେ ମନ ଦୁଃଖ କରିଛି, ସେତେବେଳେ ମୋର ଗୁରୁ ହୁଅନ୍ତୁ, ମୋର ପଥ ପ୍ରଦର୍ଶକ ହୁଅନ୍ତୁ, ସମସ୍ତେ କୁହନ୍ତି ତମ ବିଷୟରେ ଲୋକ ଗପୁଛନ୍ତି ମାନେ ତମେ ଆଉ ଗୋଟେ ପାଦ ସିଡ଼ି ଆଗକୁ ବଢ଼ୁଛ।
କ୍ୟା ବାତ ହେ, କ୍ୟା ବାତ ହେ।
ତ ସେଇଟା ମୋତେ ବହୁତ ଇନ୍ସପାୟାର କରେ। ଆଉ ଯେଉଁ ଚିଡ଼େଇବା କଥା ମଝିରେ କହନ୍ତି, ମୁଁ ବହୁତ ଲୋକ ତ ଏମିତି ଛୋଟବେଳେ ଚିଡ଼େଇଛନ୍ତି, କିନ୍ତୁ ମୋର ଗୋଟେ ପ୍ଲସ୍ ପଏଣ୍ଟ ଯେ କଲେଜରେ ହଉ, ସ୍କୁଲରେ ହଉ, ଫଙ୍କସନ୍ରେ ମୋତେ ନ ଦେଖିଲେ ଯେମିତି ଗୁରୁମାନେ, ମାନେ ପାଠ ଟିଚର ଯେଉଁମାନେ, ସାଙ୍ଗସାଥିମାନେ, ସେମାନେ ବି ମାନେ ମନ ଦୁଃଖ ହେଇଯାଏ। ତେଣୁ ସେମାନଙ୍କର ବହୁ କୁଆଡ଼େ ଗଲା ଗୌରୀ, ଗୌରୀ ନାହିଁ ତ ଫଙ୍କସନ୍ ନାହିଁ।
କୁଆଡ଼େ ଗଲା ଗୌରୀ? ଆଚ୍ଛା, ଗୌରୀ ନାଁଟା ଶୁଣିଦେଲା ବେଳକୁ ପ୍ରଥମେ ଝିଅର ଚିତ୍ରଟା ଆସିବ।
ହଁ, ସେଇ
ତ ଏମିତି କେତେବେଳେ କଲେଜରେ ନୂଆ ନୂଆ ଆସିଥିବେ, ଗୌରୀ କିଏ, କିଏ ଗୌରୀ?
ଲଭ୍ ଲେଟର ପାଇଛନ୍ତି ଆପଣ?
ମୁଁ ତ ଲଭ୍ ଲେଟର ପାଇନି, ବହୁତ ଡାଇରେକ୍ଟ ଆପ୍ରୋଚ୍ ମୋ
ପାଇଛନ୍ତି ନା ଦେଇଛନ୍ତି?
ପ୍ରପୋଜ, ଡାଇରେକ୍ଟ ପ୍ରପୋଜ ପାଇଛନ୍ତି?
ପ୍ରପୋଜ। ହଁ, ଯେମିତି ଆସିଲେ ଯେ ଆପଣ କେତେ ସୁନ୍ଦର, ଆପଣ ଇଏ, ଡାଇରେକ୍ଟ।
କୋଉ କ୍ଲାସରୁ?
ଆଚ୍ଛା, ଆପଣ କାହାକୁ ଦେଇନାହାନ୍ତି?
ହଁ, ପ୍ରେମ ମୋ ଦ୍ୱାରା ହେଇନି, ବହୁତ କଷ୍ଟରେ ମାନେ ହେଇଛି, କାରଣ ମୁଁ କାମରେ ଏତେ ଫୋକସ୍ ହେଇଥିଲି,
ଆପଣ କେବେ ଦେଇ
ପ୍ରେମ ସେଠି କରିଦେଇଛନ୍ତି।
ସେଠି ହେଇଯାଇଛି ପ୍ରେମ।
ଘୁଙ୍ଗୁରକୁ ପ୍ରେମ କରିବା ଫଳରେ ଆଉ ଏପଟେ କୁଆଡ଼େ ପ୍ରେମ ହବ ଆଉ।
Yes, absolutely right.
Gauri ଭାଇ, ବାହାଘର ବି ହେଇଛି, ଗୋଟେ ଝିଅଟିଏ ବି,
ହୁଁ ହୁଁ।
ଏବେ
ଆଗକୁ ଝିଅକୁ ନେଇ କ'ଣ ସ୍ୱପ୍ନ ଦେଖୁଛନ୍ତି?
ଝିଅକୁ ନେଇକି ସ୍ୱପ୍ନ, ଯଦି ଭଗବାନ ତାକୁ କଳା ଦେଇଛନ୍ତି ସେ କରିବ, କିନ୍ତୁ ମୋର ଇଚ୍ଛା ନୁହଁ ଯେ ସିଏ ମାନେ ଏଇ ଲାଇନରେ ଯାଉ, କାରଣ ମୁଁ ଏହାର ଦେଖିଛି କେତେ, ହଁ, କେତେ କଷ୍ଟ।
ବାପା ବି ସେୟା କହିଥିଲେ, ଆପଣ ଗଲେ ତାପରେ କେମିତି?
ହଁ, ମେ ବି ଯଦି ତାର ଡେଷ୍ଟିନି ଥିବ ସେ ଯିବ, କିନ୍ତୁ ମୁଁ ଚାହୁଁଛି ଗୋଟେ ଆଡମିନିଷ୍ଟ୍ରେସନ ଲାଇନରେ ଏଷ୍ଟାବ୍ଲିଶ ହଉ।
କିନ୍ତୁ ଯୋଉଠି ଆପଣମାନେ ବାପା ମା ହୁଅନ୍ତୁ ବା ପରିବାରର ସଦସ୍ୟ ଯୋଉଠି ଲାଇନରେ ଅଛନ୍ତି, ତ ସେଠି ପ୍ରୋଟେକ୍ଟ କରିବା ପାଇଁ ବି ତ ଆପଣ ଥାଆନ୍ତି ନା, ତ ପିଲାମାନଙ୍କୁ ଆପଣ ଆସିବାକୁ କାହିଁ ମନା କରନ୍ତି?
ନା, ମୋର ଇଚ୍ଛା,
ସେଠି ଆପଣମାନେ ଏକ୍ସପିରିଏନ୍ସ କହିପାରିବେ, ମାରେ ଏଇ ଜାଗାକୁ ଯା, ଏଇଠି ଯା ନା, ଏଇ କରନା।
ଦିନେ ଗୁରୁ କେଳୁଚରଣ ମହାପାତ୍ରଙ୍କୁ ବି ଉତ୍ତରଦାୟଦ ବୋଲି ବି ଆପଣ ଭାବିଥିଲେ, ସିଏ ବି
ହଁ,
ହଁ, ନା, ମୋର ଇଚ୍ଛା କୁମକୁମ ମହାନ୍ତି ଯେମିତି ଜଣେ ଅଫିସ ଆଲାଡ ଅଫିସର ହେଇ ପୁଣି ତା ସାଙ୍ଗରେ ଡାନ୍ସର, କାରଣ ତାଙ୍କ ବାପା କହିଥିଲେ ତୁ ଫରେନ୍ ମୁଁ ତୋତେ ଛାଡ଼ିବି, ମୁଁ ତାଙ୍କଠୁ ଯେତିକି ପର୍ସନାଲି ଶୁଣିଛି, କିନ୍ତୁ ତତେ ନାଚ ପାଇଁ ଛାଡ଼ିବି, କିନ୍ତୁ ତତେ ପାଠରେ ସେତିକି କରିବାର ଅଛି।
ଭାବିଥିଲେ ଆପଣଙ୍କୁ।
ତ ଦୁଇଟା ଜିନିଷ ଯାକ ସାଇମଲ୍ଟେନିୟସଲି ରଖୁ, ଯଦି ଭଲ ଅଛି ଏଥିରେ ବି ନମ୍ବର ୱାନ୍ ହଉ, ସେଥିରେ ବି ନମ୍ବର ୱାନ୍ ହଉ।
ପ୍ରେସର ହେଇଯିବନି ଆପଣଙ୍କୁ ଲାଗେନି
ପ୍ରେସର ହବ ଟିକେ, ହଁ, ଯେମିତି ମୋର ଗୀତଟା ଟିକେ କମିଯାଇଛି, ନାଚ ଟିକେ ବଢ଼ିଯାଇଛି, କୋଉଟା ଟିକେ କମ୍ କୋଉଟା ଟିକେ ବେଶୀ ରହିବ, କିନ୍ତୁ ଦୁଇଟା ଯାକ ରହିବ ପାଖରେ।
ଗୋଟେ ପିଲା ପାଇଁ?
ଖାଲି କ'ଣ ଗୀତ କମିଛି? ଆପଣଙ୍କ ଚିତ୍ର କମିଛି, ଆପଣଙ୍କ ରୋଷେଇ ସଉକ କମିଛି, ଆପଣଙ୍କ
ହଁ, ସବୁ କମିଛି।
ୟେସ୍,
ଗଛ ଲଗେଇବା, ଗାର୍ଡେନିଂ କରିବା ଏସବୁ ସଉକ ବି କମିଛି।
ଗାର୍ଡେନିଂ କରିବା
ୟେସ୍,
ସେଟା ଖାଲି କ'ଣ ଲକଡାଉନରେ ପୁଣି ଥରେ ମାନେ କ'ଣ ଉଜ୍ଜୀବିତ ହେଇଗଲା?
ରିଡିସ୍କଭର ହେଇଥିଲା।
ହଁ, କାରଣ ସମୟ ମିଳିଗଲା ବହୁତ, ସେଇଥିପାଇଁ।
ତ ଏଇଟା ବି ଆପଣ ଯୋଉଟା ପିନ୍ଧୁଛନ୍ତି ନିଜ ନିଜ ହାତରେ ପେଣ୍ଟିଂ କରିଛନ୍ତି?
ନା, ଏଇଟା ଆକ୍ଚୁଆଲି ମୋ ସ୍କୁଲରେ ଜଣେ ମ୍ୟାଡ଼ାମ୍ କରିଛନ୍ତି, ସରିତା ମ୍ୟାଡ଼ାମ୍।
ହଁ,
କିନ୍ତୁ ତାଙ୍କୁ ମୁଁ ହିଁ ଆଇଡ଼ିଆ କହିଥିଲି ଯେ ଏମିତି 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 କରିବେ। ଯେହେତୁ ମୋତେ ସମୟ ହୁଏନି, ସଦାବେଳେ ଦେଖେ ସିଏ କରନ୍ତି, ସିଏ ଏଇଟା ମୋ ପାଇଁ କରିଦେଇଛନ୍ତି।
ବହୁତ ୟଙ୍ଗ ଏଜ୍ରେ ଆପଣ ରେଡ୍ ପ୍ୟାଣ୍ଟ ପିନ୍ଧୁଥିଲେ, ସେ କଲର୍ସକୁ ଆପଣ ଆକ୍ସେପ୍ଟ କରୁଥିଲେ, କଣ୍ଟ୍ରାଷ୍ଟ କଲର୍କୁ ଆପଣ ଆକ୍ସେପ୍ଟ କରୁଥିଲେ, ସହଜ ଥିଲା?
ୟେସ୍। ଗୋଟେ କଥା କହିବି, ଶୁଣିଲେ ହସିବେ। ମୋର ଜୋତା, ପ୍ୟାଣ୍ଟ, ଚଷମା ସବୁ ଗୋଟିଏ କଲର୍, ମାନେ ପୁରା
ସବୁ ମ୍ୟାଚ୍
ଓକେ,
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟାଇପ୍ର ମୁଁ ସେଇ ସମୟରେ ପିନ୍ଧେ
ଆଚ୍ଛା,
କଲେଜ ବେଳେ
କଲେଜ ଟାଇମ୍ରେ। ଆଉ କଲେଜରେ ଯେତେବେଳେ ଗୌରୀ ଆସିନି, ମାନେ ସେମାନେ ଜାଣିବେ ଯେ ବହୁତ ଜୋରେ ଖରା ହେଇଛି। ମାନେ ଖରା ହେଲେ ମୋର ବାହାରିବା ବାହାରକୁ ପୁରା ଷ୍ଟିଲ୍ ଏଇଟା ଆଜି ପର୍ଯ୍ୟନ୍ତ ବି ଅଛି।
ବହୁତ କଲର ଫ୍ରେଣ୍ଡଲି ଆପଣ ଆଣ୍ଡ ବହୁତ ଗୁଡ଼ିଏ ଷ୍ଟାଇଲକୁ ଆପଣ ଆପଣେଇଛନ୍ତି। ଫ୍ୟାସନ୍ ଡିଜାଇନର ହେବାର ଇଚ୍ଛା ଥିଲା କି?
ମନ ଭିତରେ ନା every dancer fashion designer by default ହେଇଯାଆନ୍ତି,
ନା, ସେଟା ନୁହଁ, ସେଇଟା ତ
କାରଣ ପ୍ରାୟ ଆମେ ଦେଖିଛୁ କିଛି ଡ୍ୟାନ୍ସର ଡିଜାଇନର ହେଇଗଲା ପରେ ମନେ ମନେ ଡିଜାଇନ କରନ୍ତି, ନିଜ ହିସାବରେ ସବୁ କରନ୍ତି।
କରନ୍ତି ଟିକେ ଅଲଗା ଲାଗିବା ପାଇଁ, କିନ୍ତୁ କୋଉଟା ଭଲ ଲାଗେ, ଯେମିତି ଆମେ ରୋଷେଇ କରିଦିଅନ୍ତି, କିନ୍ତୁ ସବୁ ତ ଟେଷ୍ଟି ହୁଏନି ନା, କୋଉଟା ଭଲ ଲାଗେ, କୋଉଟା ଖରାପ ଲାଗେ। କିନ୍ତୁ ଯେହେତୁ ମୋ ଭିତରେ ସେଇଟା ଅଛି, ମୁଁ ତେଣୁ ଏକ୍ସପେରିମେଣ୍ଟ କରିବାକୁ ସଦାବେଳେ ମୋତେ ଭଲ ଲାଗେ ସବୁ ଜିନିଷ ଉପରେ।
ଓକେ, ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ?
ପିଓରଲି ଆରେଞ୍ଜମେଣ୍ଟ, ମାନେ ସେ ଝିଅକୁ ମାନେ ଯେମିତି କହିଲେ ଆମେ ଦେଖା ସାକ୍ଷାତ କଥାବାର୍ତ୍ତା ସେମିତି କିଛି ବି ହେଇନି ବା।
ଆଉ ସିଏ ଆପଣଙ୍କୁ ଦେଖିଥିଲେ ତ, ସିଏ ଜାଣିଥିଲେ ତ ଯୋଉ ଗୌରୀ ଶଙ୍କର ଦାସ ଜଣେ ବହୁତ ରିନାଉଣ୍ଡ ଡ୍ୟାନ୍ସରଙ୍କୁ ବାହା ହଉଛି?
ହଁ, ସିଏ ପୁରା ଫୁଲ୍ ରିସର୍ଚ୍ଚ ମୋ ଉପରେ, ଫେସବୁକ୍ ସବୁ ଆଡ଼େ
ହଁ, ଝିଅମାନେ ଜେନେରାଲି ରିସର୍ଚ୍ଚ ବେଶୀ କରନ୍ତି।
ସେଇ। ହଁ, ଆଚ୍ଛା।
ଓକେ, ଆମ ସହିତ ଜଣେ କଲର ଅଛନ୍ତି, ଚନ୍ଦନା ମ୍ୟାଡାମ ଅଛନ୍ତି। ନମସ୍କାର,
ନମସ୍କାର,
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
Good morning.
Good morning, କେମିତି ଅଛନ୍ତି ଆପଣ?
ଭଲ ଅଛି ଜଗନ୍ନାଥଙ୍କ କୃପାରୁ, ସମସ୍ତେ ବି ଭଲରେ ଥାଆନ୍ତୁ ଏ ସମୟରେ।
ଆଜ୍ଞା,
ହଁ, ଆଉ ଜଲ୍ଦି କେମିତି ସମସ୍ତେ ହାତ ଯୋଡ଼ନ୍ତୁ, ମାସ୍କ ପିନ୍ଧନ୍ତୁ, ଏଇଟା କିନ୍ତୁ ପଳେଇ ଯାଉ।
ଆଜ୍ଞା, ସମସ୍ତଙ୍କର ତ ସେଇ ଚିନ୍ତା, କେମିତି ଏଇ ଜିନିଷଟା ପଳେଇ ଯାଉ ଶୀଘ୍ର।
ଗୌରୀ ଭାଇଙ୍କୁ କ'ଣ ପଚାରିବେ?
ନାଇଁ, କିଛି ବି ପଚାରିବିନି, କାହିଁକି ନା ମୁଁ ବହୁତ ଭଲ ଲାଗେ ମତେ ଓଡ଼ିଶୀ ଡ୍ୟାନ୍ସରକୁ, କାହିଁକି ନା ମୋ ଝିଅ ଗୋଟେ ବି ଓଡ଼ିଶୀ ଶିଖୁଛି ସେ।
ଆଚ୍ଛା,
ଜୁରି ମାନେ ଗୁରୁ ଜ୍ୟୋତି ରାଉତଙ୍କ ପାଖରୁ ସେ ଶିଖୁଛି। ମତେ ସେଥିଲାଗି ବହୁତ ଭଲ ଲାଗେ ଓଡ଼ିଶୀ ଡ୍ୟାନ୍ସ ସବୁ ଦେଖିବା ପାଇଁକା, ଯିଏ ବି ଆସନ୍ତି ମୁଁ ଦେଖେ ପ୍ରାୟ।
କ୍ୟା ବାତ ହୈ।
ଯା ହଉ, ଧନ୍ୟବାଦ।
କେବେ ବି କୌଣସି ପ୍ରଶ୍ନ ପଚାରିବାର ଅଛି, କ'ଣ ମନ ଭିତରେ
ହଁ,
ନାଇଁ, ପ୍ରଶ୍ନ ନୁହଁ ସାର୍, ତ ବହୁତ ସୁନ୍ଦର, ବେଶୀ ବେଟର ତାଙ୍କ କଥା ଏତେ ସୁନ୍ଦର କରୁଛି ତାଙ୍କ କଥାଟା, ମାନେ ଓଡ଼ିଶୀ ଯେତିକି ସୁନ୍ଦର ଲାଗେ ତାଙ୍କ କଥାଟା ଆହୁରି ବଢିଆ ଲାଗୁଛି।
ଥିବ, ପଚାରି ପାରିବେ ଜଣେ ଗୁରୁ।
ଯା ହଉ, ଧନ୍ୟବାଦ,
କ୍ୟା ବାତ ହୈ।
ଧନ୍ୟବାଦ, ଧନ୍ୟବାଦ। କିନ୍ତୁ ସମସ୍ତେ ମୋତେ କୁହନ୍ତି ମୁଁ ବହୁତ ରାଗି ବୋଲି। ଯାହା ହଉ ଆପଣଙ୍କୁ।
ନାଇଁ, ଜଣା ପଡୁନି ଆଜ୍ଞା, ବହୁତ କ୍ୟୁଟ କଥା।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ।
Thank you.
Thank you, thank you madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଭଗବାନ।
ବହୁତ ଅମିୟ ଅଛନ୍ତି ଭୁବନେଶ୍ୱର। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ହଁ, ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା ସାର୍,
ଗୌରୀ ସାର୍, ମୁଁ ମଞ୍ଚେଶ୍ୱରରୁ କହୁଛି, ଭୁବନେଶ୍ୱରରୁ। ମୋ ଘର ଓରିଜିନାଲ ଘର ହେଲା ତିଗିରିଆ ନୂଆପାଟଣା।
କ୍ୟା ବାତ ହୈ।
ମୁଁ ଆପଣଙ୍କର ହଁ, ମୁଁ ଆପଣଙ୍କ ଡ୍ୟାନ୍ସ ବହୁତ ସମୟ ଦେଖେ ବସିକିନି।
ଆରେ
ମୋର ଗୋଟେ ଭଲ ଟିପିକାଲ କୋଶ୍ଚିନ୍, ତାର ଆନ୍ସର ଆପଣ ପରଫେକ୍ଟ ଦେବେ ଯେ ଆପଣଙ୍କର ଓଡ଼ିଶୀ ଡ୍ୟାନ୍ସ ସହିତ ମୁଁ ଦେଖିଲା ବେଳେ, ମୁଁ ଯେତେବେଳେ ଆସାମରେ ଥିଲି, ମୁଁ ବିହୁ ଡ୍ୟାନ୍ସ ବହୁତ ଦେଖେ। ତେଣୁ ଓଡ଼ିଶୀ ଆଉ ବିହୁକୁ ମିଶେଇକି ଗୋଟେ ହାଇବ୍ରିଡ ଡ୍ୟାନ୍ସ କାହିଁକି କରୁନାହାନ୍ତି? ମାନେ ବିହୁରେ ଯେମିତି ଅଣ୍ଟାଟା ସ୍ପ୍ରିଙ୍ଗ ଭଳିଆ ବୁଲୁଥାଏ, ଆପଣଙ୍କର ଅଣ୍ଟାଟା ମୁଁ ମାର୍କ କରେ ପୁରା ସ୍ପ୍ରିଙ୍ଗ ଭଳିଆ ବୁଲୁଥାଏ। ଯଦି ଏଇ ବିହୁ ଆଉ ଓଡ଼ିଶୀ ମିଶେଇକିନି ଆପଣ ଆଉ ଗୋଟେ ଡ୍ୟାନ୍ସ କାହିଁକି ତିଆରି କରୁନାହାନ୍ତି?
ଯେ ସାର୍, ଆପଣଙ୍କୁ ହାଇବ୍ରିଡ ଦରକାର ହିଁ କାହିଁକି ପ୍ରଥମେ କୁହନ୍ତୁ ଆପଣ? ବିହୁର ତ ତାର ଅଲଗା ଚାର୍ମ, ଓଡ଼ିଶୀର ଅଲଗା ଚାର୍ମ, କଥକର ଅଲଗା ଡ୍ୟାନ୍ସ ଚାର୍ମ।
ନାଇଁ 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 ନାଇଁ, ବିହୁରେ ଅଲଗା ଚାର୍ମ ନାହିଁ। ଆପଣ ଦେଖନ୍ତୁ, ମାର୍କ କରନ୍ତୁ, ବିହୁର ଯେମିତି ଆପଣଙ୍କ ଓଡ଼ିଶୀ ସେମିତି। ଯଦି ଏଇ ଦିଟାକୁ ଗୌରୀ ସାର୍ ମିଶେଇକିନି ଆଉ ଗୋଟିଏ ଡ୍ୟାନ୍ସ।
ଶୁଣନ୍ତୁ ଅମିୟ ଭାଇ,
ଯେ ସାର୍, ଆପଣ ମିଶେଇବାକୁ କାହିଁ ଚାହୁଁଛନ୍ତି କୁହନ୍ତୁ?
ଆଜ୍ଞା,
ଅମିୟ ଭାଇ, ମୋର ଗୋଟିଏ ଅନୁରୋଧ, ଇଏ ଆପଣଙ୍କ ଓଡ଼ିଶୀ ଆପଣଙ୍କ ବିହୁ ନୁହେଁ, ଇଏ ଆମ ଓଡ଼ିଶୀ, ଆମ ନୃତ୍ୟ, ଆମ
ହଁ ହଁ
ହଁ
ନୃତ୍ୟର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ଏବଂ ସେ ପରିଚୟକୁ ଆମେ କାହିଁକି ସେଠି ଇଏ କରିବା?
ହଁ ହଁ,
ହଁ, ଏଇଟା ଯୋଉଠି
କାହିଁ
କାହିଁକି?
ଜଗନ୍ନାଥଙ୍କର କଥା ଉଠୁଛି
ବର୍ତ୍ତମାନ ତ ଯାହା ଫ୍ୟୁଜନ ନାଁରେ ଯାହା କରିଲେଣି ଓଡ଼ିଶୀ ନୃତ୍ୟକୁ, ତଥାପି ଏ ପ୍ରଶ୍ନର ଉତ୍ତର କ'ଣ ରଖିବେ ଜଣେ
ଏଇଟା
ଆଚ୍ଛା, ଫ୍ୟୁଜନ ଶବ୍ଦଟା ମୋତେ କାହିଁ କାନକୁ ମୋର ଭଲ ଲାଗେ।
ଗୁରୁ ଭାବରେ?
ଯେତେବେଳେ ମଣିଷ ବୋଧେ କନଫ୍ୟୁଜ ହୁଏ, ସେତେବେଳେ ବୋଧେ ଫ୍ୟୁଜନ କରେ, ବୁଝିପାରିଲେ?
କ୍ୟା ବାତ ହୈ,
ଡେଫିନେଟଲି
ହଁ, ପଖାଳ ଆମର, ଆମେ ତ ଖାଲି ପଖାଳରେ ହାତ ବୁଲେଇ ଖାଇଲେ ଆତ୍ମା ଶାନ୍ତି।
ଚମତ୍କାର କଥାଟିଏ, ଚମତ୍କାର କଥାଟିଏ। ହଁ ହଁ
ଚାମୁଚରେ ଖାଇବ।
ସେଥିରେ ନାହିଁ, ସେଥିରେ ଆମର ଫୁଟଣ ପକା, ଅଦା ପକା, ଇଏ ପକା, ଏତେ ଯାତ୍ରା କରିବା କିଛି ଦରକାର ନାହିଁ।
ଆଜ୍ଞା,
ଗାଁରେ ଖାଲି ମା ଯଦି ହାତ ବୁଲେଇକି ଦେଇଦେଲା, ସେଇ ପଖାଳ ଖାଲି ତୋରାଣୀରେ ପେଟ ଶାନ୍ତି।
ହଁ,
ତ ସେମିତି ଆମ ଓଡ଼ିଶୀଟା ମନ୍ଦିରରୁ ଆସିଛି ଜଗନ୍ନାଥଙ୍କ ପାଖରୁ। ଆମେ ସେଥିରେ ଏତେ କଷ୍ଟ୍ୟୁମ୍ ଉପରେ ରିସର୍ଚ୍ଚ, ଇଏ ଉପରେ ଏତେ ଜିନିଷ କାହିଁକି କରିବା? ଯେଉଁଟା ଅରିଜିନାଲ ଅରିଜିନାଲ, କିଛି ସମୟ ପାଇଁ ସେଟା ଆନନ୍ଦ ଦିଏ, କିନ୍ତୁ ସେଟା କ୍ଷଣସ୍ଥାୟୀ।
ତ ସେଥିପାଇଁ ଆମେ ସଦାବେଳେ ଶାନ୍ତିଟା ଭଲ ପାଆନ୍ତି ସମସ୍ତେ।
ଏକଦମ।
ତ ତେଣୁ ମୁଁ ବିହୁ ଟ୍ରେଣ୍ଡ ଆକ୍ଚୁଆଲି ମୁଁ।
ଆପଣ ତ ବିହୁ ବି ନାଚିଛନ୍ତି। ହଁ,
ଫୋକ୍ ଡ୍ୟାନ୍ସ ବି ଆପଣ ଟ୍ରେଣ୍ଡ ଫୋକ୍ ଡ୍ୟାନ୍ସରେ?
ହଁ, ମୁଁ ସମ୍ବଲପୁରୀ ବି ଶିଖିଛି, ଆସାମରେ ଯାଇକି ରହିକି ବିହୁ ବି ଶିଖିଛି, ଛଉ ବି ଶିଖିଛି।
କୋଉ ଛଉ? ବାରିପଦା ଛଉ କି
ନା,
ମୟୂରଭଞ୍ଜ।
ମୟୂରଭଞ୍ଜ ଛଉ?
ମୟୂରଭଞ୍ଜ, ହଁ, ଆମର ତ ଓଡ଼ିଶାରେ ମୟୂରଭଞ୍ଜ।
ଓକେ,
ହଁ, ତ ସେ ଯେଉଁ କହିଲେ ବିହୁ ମିଶେଇବା କଥା, ଶାସ୍ତ୍ରୀୟ ନୃତ୍ୟ ସମ୍ପୂର୍ଣ୍ଣ ଅଲଗା, ଲୋକ ନୃତ୍ୟ ସମ୍ପୂର୍ଣ୍ଣ ଅଲଗା। ତେଣୁ ଦୁଇଟା ଯାକ ମିଶେଇକିରି ଆମେ ନିଜେ କନଫ୍ୟୁଜ୍, ଆମେ ତ ନିଜେ କନଫ୍ୟୁଜ୍, ଲୋକମାନଙ୍କୁ କ'ଣ କରେଇବା?
ଆଜ୍ଞା।
ତେଣୁ ପ୍ରତିଟି ଜାଗା ନିଜ ଜାଗାରେ ରହିଲେ, ମାମୁଁ ଘର ମାମୁଁ ଘର ଜାଗାରେ, ନିଜ ଘର ନିଜ ଘର ଜାଗାରେ, ପିଇସା ଘର ପିଇସା ଘର,
ହଁ,
କିନ୍ତୁ
ମାନେ ଆପଣ
ସମସ୍ତେ
ତାଙ୍କର ଯୋଉ କଥାଟି ଅଛି, ମୁଁ ଅନୁରୋଧ କରିବି କି ଆଗାମୀ ଦିନରେ ଭୁବନେଶ୍ୱରରେ ଆପଣଙ୍କର ଗୋଟେ ଫେଷ୍ଟିଭାଲ ହଉ, ଯୋଉଠିକି ଓଡ଼ିଶୀ ନୃତ୍ୟ ମଧ୍ୟ ପରିବେଷଣ କରାଯାଉ, ବିହୁ ନୃତ୍ୟ ମଧ୍ୟ ପରିବେଷଣ
ବିହୁ
ୟେସ୍,
କରାଯାଉ। ଯେହେତୁ ସିଏ ଆସାମରେ ବହୁତ ଦିନ ଧରି ଥିଲେ, ତେଣୁ ସିଏ ଟିକେ ବିହୁକୁ ମିସ୍ କରୁଥିବେ, ସେଥିପାଇଁ ସବୁ
ଆଚ୍ଛା ଆଚ୍ଛା ଆଚ୍ଛା, ନିଶ୍ଚିତ
ସେ ଯୋଉ
ଫେଷ୍ଟିଭାଲ
ନିଶ୍ଚିତ,
ସେ ଜାଣନ୍ତୁ କି ନାଇଁ, ୟାର ଚାର୍ମଟା ଅଲଗା, ତାର ମହତ୍ୱଟା ଅଲଗା, ମିଶେଇଲେ।
ଅଲଗା।
ଯୋଉ ଜିନିଷଟି ଆପଣ ଢେଙ୍କାନାଳରେ ସ୍କୁଲରେ କରନ୍ତି, ଛୁଆମାନଙ୍କୁ କେତେବେଳେ ପଞ୍ଜାବୀ ଭାଙ୍ଗଡ଼ା ନଚାନ୍ତି, କେତେବେଳେ
ହଁ,
ହଁ,
ଆପଣ ବିହୁ ନଚାନ୍ତି, ଏସବୁ ଜିନିଷ କରନ୍ତି, ସେଟା ଆପଣ ଭୁବନେଶ୍ୱରରେ ମଧ୍ୟ କରନ୍ତି।
ମାନେ ଆପଣ ଚିକେନ ଟିକ୍କା ସହିତ ପଖାଳ ଖାଇବେ, ମ୍ୟାଚ୍ କରିବନି ନା, ସେଇଭଳିଆ ମେହେଡେ ମର୍ଜ କରି ଦେଖ।
କି କମ୍ବିନେସନ ଭାଇ, ଗୁରୁବାରଟାରେ ଚିକେନ ଚିକେନ, ରାମ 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 ରାମ। ତେବେ ପେଟ ପୋଷିବା ସହଜ?
ନା
ସ୍କୁଲରେ ବି ଅଛନ୍ତି ଆପଣ?
ନା,
ତାହେଲେ ରୋଜଗାର ପାଇଁ କ'ଣ କରୁଛନ୍ତି?
ନୃତ୍ୟ ସଦାବେଳେ ମୋ ମତରେ ନିଶା ହେବା ଦରକାର, ପେସା ହେବା ଦରକାର ନାହିଁ।
କିନ୍ତୁ ବର୍ତ୍ତମାନ ତ ସମସ୍ତଙ୍କର ପେସା।
ଆପଣ ବି କହୁଛନ୍ତି
ୟେସ୍, କାରଣ ନୃତ୍ୟ ସଙ୍ଗୀତ ଏମାନଙ୍କୁ ନେଇକି ବଞ୍ଚିବା ବହୁତ କଷ୍ଟ। ସମସ୍ତେ କହୁଛନ୍ତି ବଞ୍ଚି ହେବ, ବର୍ତ୍ତମାନ ବହୁତ ଡେଭଲପ୍ କଲାଣି, କିନ୍ତୁ ମୋ ମତରେ ବଞ୍ଚିବା ବହୁତ କଷ୍ଟ ତାକୁ ନେଇ।
ଆଚ୍ଛା, ତଥାପି ଆପଣ କ'ଣ କରନ୍ତି ରୋଜଗାର ପାଇଁ?
ତାହେଲେ
ରୋଜଗାର ପାଇଁ ନାଇଁ, ମୁଁ ତ ନିଜେ ସର୍ଭିସ୍ କରିଛି।
ଆଚ୍ଛା,
ହଁ, ମୁଁ ଟିଚର ଅଛି, ସେ ନୃତ୍ୟ ଶିକ୍ଷକ ଅଛି, କିନ୍ତୁ ଖାଲି ପ୍ରଫେସନ।
ନୃତ୍ୟ ଶିକ୍ଷକ ଡିପିଏସ୍
ୟେସ୍, DPS
ରେ।
ଡିପିଏସ୍ ରେ
କଳିଙ୍ଗ ଗୋଟେ ଭଲ ସ୍କୁଲ, ସେଇଠି ଅଛି
ହୁଁ ହୁଁ
ଢେଙ୍କାନାଳରେ ନା ଭୁବନେଶ୍ୱର?
ଭୁବନେଶ୍ୱରରେ। ଭୁବନେଶ୍ୱର, ଭୁବନେଶ୍ୱର।
ଯୋଉ ଲୋପାମୁଦ୍ରାକୁ ଚିହ୍ନିଛନ୍ତି?
ଲୋପାମୁଦ୍ରା, ୟେସ୍ ୟେସ୍।
ଜାଣିଛନ୍ତି?
କେତେଟା ଲୋକ?
Good morning madam, good morning.
Good morning.
ଆଜ୍ଞା।
କେତେ ବର୍ଷର ଫ୍ରେଣ୍ଡସିପ ଆପଣଙ୍କର?
ତାକୁ ପଚାରନ୍ତୁ, ସେ କହିବ।
କେ
ସିଏ ଜାଣିଛନ୍ତି କହିଦେଲେ ସେତିକି ବଡ଼ ଜିନିଷ।
ଲୋପାମୁଦ୍ରା କୋଉଠୁ?
ହଁ, କୁଲ
ଲୋପି।
ଲୋପି, ଆରେ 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 ଆରେ, ସେ ମୋ ଛୁଆ ବେଳର ସାଙ୍ଗ, ମାନେ ଯୋଉ
ଆରେ
ଚଡ୍ଡି ବଡି ୟାର।
ପ୍ୟାଣ୍ଟ ପିନ୍ଧା। ନା, ଗୋଟେ କଥା କହିବି, ହଁ, ଲୋପା ମୋର ଗୋଟିଏ ସାଙ୍ଗ ଯିଏ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗେ ରିଲେସନ୍, ମାନେ ଭଲ ଝିଅ ସାଙ୍ଗ ରିଲେସନ୍ ଅଛି। ଆଉ ସବୁ କିଏ କୁଆଡ଼େ ବାହା ହେଇକି ଭୁଲି ଗଲେଣି।
ଭାଉଜ ତ ବିରକ୍ତ ହଉଥିବେ।
ଭାଉଜ ଆସିଥିବ।
ନା ନା, ସିଏ ଲୋପା ଯେମିତି କଥାବାର୍ତ୍ତା ମୋର କଥାବାର୍ତ୍ତା ସେମିତି, ପୁରା ଷ୍ଟ୍ରେଟ୍ ଫରୱାର୍ଡ, ମୋର କାର୍ବନ କପି ସିଏ।
ଓକେ,
ତୁ କହନା, ମୁଁ କହୁଛି।
ହଁ ହଁ ହଁ, କୁହନ୍ତୁ।
ହଁ, କୁହ କୁହ।
ସିରିୟସଲି ସେ ବହୁତ ଭଲ ସାଙ୍ଗ ମୋର।
ହୁଁ,
ଆଉ ସେ ଏତେ ବର୍ଷ ଫ୍ରେଣ୍ଡସିପ ଭିତରେ କେବେ ବି ତା ମୋ ଭିତରେ କୌଣସି ପ୍ରକାର ଇଏ ହେଇନି। ହଁ, ଆଉ ଯାହାବି ମାନେ ମନ କଷ୍ଟ ହଉ କି ଭଲ ହଉ, ସବୁ କିଛି ତାର ମୋର ହିଁ ଆମେ ସେୟାର କରୁ। ନା ସେଠି ତାର ସ୍ତ୍ରୀ ଆସେ, ନା ସେଠି ମୋ ହଜବେଣ୍ଡ ଆସେ।
କ୍ୟା ବାତ ହୈ, ଏମିତି ହେବା କଥା।
ହଁ, କିନ୍ତୁ ଆପଣ ଦି ଜଣ ନିଜ କଥା ସେୟାର କରିବା ପାଇଁ ହଜବେଣ୍ଡ ଆଉ ସ୍ତ୍ରୀ ମାନଙ୍କୁ କେବେ ଅବହେଳା କରିନଥିବେ?
ନା ନା ନା,
ନା।
ବାସ୍,
ଆଚ୍ଛା ନାଇଁ, ଲୋପା ବିଷୟରେ ଗୋଟେ କଥା କହିବି, ମୋର ଯେତେ ଝିଅ ସାଙ୍ଗ ସମସ୍ତେ କୁଆଡ଼େ କିଏ କ'ଣ ଲଭ୍ ଫଭ୍ କରି କାହାକୁ ଲଭ୍ କାହାକୁ ବାହା, ଏମିତି ଏମିତି ଅଛି।
ଆଚ୍ଛା,
କିନ୍ତୁ ଇଏ ଗୋଟିଏ ଝିଅ ଯୋଉ କହନ୍ତି କଳି ଯୁଗରେ ମାନେ ବେଷ୍ଟ, ମାନେ ଯାହାକୁ ଜୀବନ ସାଥୀ ଭାବରେ ପାଇଛି, ଗୋଟିଏ ହିଁ ଏକ୍ଜାମ୍ପଲ୍ ଲୋପାକୁ ମୁଁ ସବୁଠି ଦେଖାଏ।
ଯାହାକୁ ଭଲ ପାଇଲେ ତାକୁ ବି ବାହାଲେ।
ତାକୁ ବାହାରିଲେ।
ଯାଉ ସାର୍ ଖୁସି ହଉଥିବେ, ଯାଉ ମୁଁ ନିଜ ସ୍ତ୍ରୀକୁ ବାହା ହେଇଛି।
ନାଇଁ ନାଇଁ, ନିଜ ପ୍ରେମିକାକୁ ବାହା ହେଇଛି।
ଓକେ, ସାଙ୍ଗସାଥିରେ ଧାର ଉଧାର ହୁଏ?
ନାଇଁ, ଯେତେବେଳେ ଷ୍ଟ୍ରଗଲ କରୁଥିଲେ ଗୌରୀ ଭାଇ,
ଲୋପା ମ୍ୟାଡାମ, ଧାର ଉଧାର ହୁଏ କେତେବେଳେ?
ଆଜ୍ଞା।
ଏମିତି ନେଇଛନ୍ତି ଗୌରୀ, ଏଇଟା ଦେଇନାହାନ୍ତି?
ନା ନା, ସେମିତି ମୋର କିଛି ଦରକାର ପଡିନି, କିନ୍ତୁ ଯେତେବେଳେ ବି ଯାହା ସେ ତ ମତେ ମୋ କହିବା ଆଗରୁ କରେ, ସେଇଟା ମତେ କହିବା ଦରକାର ପଡେନି।
ବାह, ଚମତ୍କାର।
ଆଉ ଲୋପା ଗୋଟେ ବହୁତ ଭଲ ଡ୍ୟାନ୍ସର, ସେ ବି ବହୁତ ବଢ଼ିଆ ନାଚେ।
ହୁଁ, ଏବେ ବି ନାଚୁଛନ୍ତି?
କିନ୍ତୁ ବିବାହ ପରେ ରୋଷେଇ ଘରେ ଡ୍ୟାନ୍ସ କରୁଛନ୍ତି।
ନା
ନାଇଁ ନାଇଁ, ସେ ଏବେ ଇଶାରାରେ ହଜବେଣ୍ଡକୁ ନଚଉଛନ୍ତି।
ନା, ସେ ଏବେ
Thank you, phone କରିଥିଲେ, ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ।
ହଁ,
ଅକ୍ରୁର ଭାଇ ନମସ୍କାର।
ହ୍ୟାଲୋ।
ନମସ୍କାର
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ
ଆପଣଙ୍କ ନାଁଟା ବହୁତ ସୁନ୍ଦର ହେଇଛି।
ନମସ୍କାର।
ପଚାରନ୍ତୁ।
ହ୍ୟାଲୋ। ହଁ, ହ୍ୟାଲୋ।
ଟିଭି ଦେଖନ୍ତୁନି, ପଚାରନ୍ତୁ।
ଆପଣ
ହଁ, ମୁଁ କହିଲି ଯେ ତାଙ୍କ ଆମର ଯୋଉ ଗୌରୀ ଭାଇ ରହିଛନ୍ତି।
ହଁ,
ନମସ୍କାର ଗୌରୀ ଭାଇ।
ନମସ୍କାର ନମସ୍କାର।
ହଁ, ମୁଁ କହିଲି ଆପଣଙ୍କ ନାଁଟା ସେ ଗୌରୀ ନ ରଖି ଗୌରବ ରହିଥିଲେ ଭଲ ହେଇଥାନ୍ତା, କାରଣ ଆମ ଓଡ଼ିଶା ପାଇଁ ଆପଣ ଜଣେ ଗୌରବ।
କ୍ୟା ବାତ ହୈ, ସୁନ୍ଦର କଥାଟିଏ, ସୁନ୍ଦର କଥାଟିଏ।
ହଉ, ଆପଣ ଏଥିରେ ଯୋଡ଼ି ଦିଅନ୍ତୁ।
ହଁ, ଆମର ଏଇ ଯୋଉ ଓଡ଼ିଶୀ ନାଚଟା ରହିଲା, ଅଲଗା କୋଉ ଷ୍ଟେଟରେ ନାହିଁ, ତା ଦେଶ ନାଁରେ ନାଚ ଅଛି।
ଯାହାକି ଆମ ଓଡ଼ିଶାର ଓଡ଼ିଶୀ ନାଚ। ସାରା ବିଶ୍ୱରେ ଏମିତି ନାଚ ନାହିଁ, ସାରା ବିଶ୍ୱରେ ଲୋକ ଦେଖନ୍ତି। ସେଇଟା ହେଲା ଓଡ଼ିଶୀ, ଆମ ଓଡ଼ିଶା ପାଇଁ ଗୌରବ।
ଧନ୍ୟବାଦ, ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା।
ବହୁତ ଧନ୍ୟବାଦ ଫୋନ କରିଥିଲେ, thank you Akrur sir.
ଏତେ ଜାଗା, ଏତେ ମାନେ କଣ୍ଟିନେଣ୍ଟାଲ ଏରିଆକୁ ବି ଯାଇଛନ୍ତି, ଓଡ଼ିଶୀକୁ ଆମେ କୌଣସି ନ୍ୟାସନାଲ ରିଆଲିଟି ଶୋରେ ଆଜି ପର୍ଯ୍ୟନ୍ତ ଦେଖିପାରୁନୁ। ଆପଣମାନେ ଏତେ ବଡ଼ ବଡ଼ ଗୁରୁ ଦେଖୁ, ହିନ୍ଦୁସ୍ତାନୀ ଡ୍ୟାନ୍ସ ଦେଖୁଛୁ, ତାଙ୍କ ଭିତରେ ଫ୍ୟୁଜନ ଦେଖୁଛୁ, ଓଡ଼ିଶୀ କେବେ ଯାଇକି ସେଇଠି ରହୁନି।
ହିନ୍ଦୁସ୍ତାନୀ ଡ୍ୟାନ୍ସକୁ ଦେଖିଲେ, କଥକକୁ ଦେଖିଲେ,
କାଁ ଭାଁ କେତେବେଳେ
ଆଉ ଯଦି ବି ଓଡ଼ିଶୀ ଯାଉଛି ତାହେଲେ ସେ ଫ୍ୟୁଜନ ହେଇକି ଯାଇଛି।
ହଁ।
ଆଉ ଗଲେ କଟି ଯାଉଛି, କେବେ ଫାଇନାଲକୁ ଯାଇପାରୁନି।
ହୁଁ।
ସେଇଭଳିଆ ଗୋଟେ ଆମେ କାହିଁକି ଯାଇପାରୁନି ଏତେ ରୁଦ୍ଧିମନ୍ତ?
ହଁ, ବଢ଼ିଆ କ୍ୱେଶ୍ଚିନ୍ ସେଟା। ଫାର୍ଷ୍ଟ ଥିଙ୍ଗ, ସମସ୍ତେ କେହି ରିସ୍କ ନେବା ପାଇଁ ଚାହୁଁନାହାନ୍ତି, କାରଣ ଅଦର ଯେଉଁ କ୍ଲାସିକାଲ ଡାନ୍ସ ଅଛି, ଧର କଥକ ହେଲା ବେଶୀ ପ୍ରାୟୋରିଟି ଫୁଟୱାର୍କ ଉପରେ, ମଣିପୁରୀ ବେଶୀ ସବୁର ଅଲଗା ଅଲଗା, କିନ୍ତୁ ଓଡ଼ିଶୀରେ ସବୁ ଜିନିଷ ଏକା ସାଙ୍ଗରେ ଅଛି।
କ'ଣ ରିସ୍କ ସେଇଟା ଆମେ ଜାଣିବାକୁ ଚାହୁଁଛୁ, ରିସ୍କ କ'ଣ?
ତ ଗୋଟେ ଏତେ ଷ୍ଟ୍ରଙ୍ଗ ଡାନ୍ସ ଫର୍ମକୁ ନେଇକି ତାକୁ ପରିଶ୍ରମ କରି ପିଲାଙ୍କୁ ଶିଖେଇ ଗୋଟେ ନ୍ୟାସନାଲ ଷ୍ଟେଜରେ ରିପ୍ରେଜେଣ୍ଟ କରିବା ପାଇଁ ଜଣେ ଯିଏ ସାହସ କରି ଯିବା କଥା, ସେଇଟା ଆଜି ପର୍ଯ୍ୟନ୍ତ ହେଇପାରୁନି। ମେ ବି କାହା
ତ ଆଗାମୀ ଦିନରେ ହବ।
ଆଗାମୀ ଦିନରେ ଆପଣଙ୍କ ଆଡ଼ୁ ହଉ, କାହିଁକିନା ଆପଣଙ୍କ ଯୋଉ ବ୍ୟୁଟିଫୁଲ କମ୍ପୋଜିସନ ଯୋଉ ସବୁ ଆମେ ଏମିତି ବି ଦେଖୁଛେ, ମୁକ୍ତେଶ୍ୱର ହଉ ଯୋଉ କମ୍ପୋଜିସନ, ସେମ୍ କମ୍ପୋଜିସନ ନେଇଗଲେ ତାଙ୍କ ପାଇଁ ତ ୱାର୍ଲଡର ୱାଓ ଟାଇପ୍ର ଇଏ ହବ।
ହେଇପାରେ,
ତ ତାକୁ କେହି ବି କାହିଁକି ନେଇକି ଯାଇପାରୁନାହାନ୍ତି?
କେହି ନେଇନାହାନ୍ତି। ଯଦି ସେଇ କାମଟା ମୋ ଦ୍ୱାରା ହେଇପାରେ, ଆଗକୁ ଭଗବାନଙ୍କ ଇଚ୍ଛା ହେଇପାରେ।
ଆମେ କହିବୁ କି ହେଉ
କିଛି ରିଆଲିଟି ଶୋରେ ଆପଣ ଜଜ୍ ଭାବରେ ମଧ୍ୟ ବସିଥିଲେ ଆଣ୍ଡ ସେ ଏକ୍ସପିରିଏନ୍ସ ବି ବହୁତ ଭଲ ଥିବ।
ଆଜ୍ଞା, ୟେସ୍।
ସୋ ଆଗାମୀ ଦିନରେ କିଛି ରିଆଲିଟି ଶୋରେ ଆଗକୁ
ଜଜ୍ ଭାବରେ ବସିବାର ଅଛି,
ହଁ, ଆଗକୁ ଆସୁଛି ନିମନ୍ତ୍ରଣ, ବଟ୍ ମୁଁ ଯେହେତୁ କାରଣ ଶନି ମୁଁ ସୋମବାରରୁ ଶୁକ୍ରବାର ଭୁବନେଶ୍ୱର ରହେ, ଶନିବାର ରବିବାର ଢେଙ୍କାନାଳ ରହେ। ଯଦି ହଁ, ଯଦି ଏପଟୁ ଟାଇମ୍ ଦେଲେ ସେପଟୁ ବନ୍ଦ ହେଇଯିବ, ସେପଟୁ ଟାଇମ୍ ଦେଲେ ଏପଟେ ବନ୍ଦ ହେଇଯିବ।
ଯେହେତୁ ସ୍କୁଲ ଏଇଠୁ। ହଁ,
ତ ଦୁଇଟା ଯାକ ବାଲାନ୍ସ କରିକି କରିବାକୁ ପଡ଼ୁଛି ସମୟ ସୁବିଧା
ଗୀତ ପ୍ରାକ୍ଟିସ୍ ଏବେ ବି ଚାଲିଛି?
ବେଳେ ବେଳେ।
ଯଦି ଆମେ ଅନୁରୋଧ କରିବୁ ଦୁଇ ଲାଇନ୍ ଗାଇବା ପାଇଁ।
କରିବୁ ଆଜି ନୃତ୍ୟ ଦିବସରେ ଗୋଟେ ଗୀତ ହେଇଯାଉ।
ଆଚ୍ଛା, ଠିକ୍ ଅଛି, ଚେଷ୍ଟା କରିବି ତ ଗାଇବା ପାଇଁ। ମୁଁ ସେ ରିଆଲିଟି ଶୋରେ ମୁଁ ଯେତେବେଳେ ଜଜ୍ ଥିଲି, ଗୋଟେ ଗୀତ ମୋ ମନକୁ ବହୁତ ଛୁଇଁଥିଲା, ଶ୍ରୀ ଜଗନ୍ନାଥ ସିରିଏଲର, ଯେତେବେଳେ କୃଷ୍ଣ ଶିଆଳି ଲତାରେ ଶୋଇଛନ୍ତି, ଜାରା ଶବର ତାଙ୍କୁ ବଧ କରିଛି, ସେଇ ଗୀତଟା ଏତେ ସୁନ୍ଦର ସ୍ୱର, ସେ ଗୀତ ପିଲା ନାଚୁଥିବେ କିନ୍ତୁ ମୁଁ କାନ୍ଦି ପକାଏ। ତ ତେଣୁ ସେଇ ଗୀତଟାକୁ ଦୁଇ ପଦ ଆପଣଙ୍କ ପାଖରେ ପରିବେଷଣ କରିବି। ଯଶୋଦା ମାର କୋଳ ଦୁଲଣା, ଦ୍ୱାରକାପୁରର ରତ୍ନ ବିଛଣା, ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼ାଇ ଧର୍ମର ବାନା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା।
ଚମତ୍କାର ଚମତ୍କାର, ପୁରାପୁରି ଏକଦମ ବହୁତ ଭଲ ଲାଗିଲା।
ଖୁବ ଖୁବ ସୁନ୍ଦର।
ତେବେ ଆଜି ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଡେରେ ନୃତ୍ୟ କରୁଥିବା ଆପଣଙ୍କ ଭଳି ସ୍ୱପ୍ନ ଦେଖୁଥିବା ଆଶାବାଦୀମାନଙ୍କୁ କ'ଣ ପ୍ରୋତ୍ସାହନର ବାର୍ତ୍ତା ଦେବେ?
ସମସ୍ତେ କୁହନ୍ତି ସ୍ୱପ୍ନ ଦେଖନି, କିନ୍ତୁ ମୋର ମନ୍ତବ୍ୟ ହେଉଛି ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖିଲେ ନିଶ୍ଚିନ୍ତ ସଫଳ ହେବ। କାରଣ ମୁଁ ଯେତେବେଳେ ନାଚିଥିଲି ବହୁତ ଅପୋଜ ଆସିଲା, କିନ୍ତୁ ମୋର ସ୍ୱପ୍ନ ଥିଲା ଯେ ମୁଁ କେବେ ଏରୋପ୍ଲେନରେ ବସିବି, ବୁଲିବି,
ଆଉ ସ୍ୱପ୍ନ ଦେଖିଲେ ଯଦି ଭାଙ୍ଗିଯିବ ତାହେଲେ କ'ଣ କହିବେ?
ଆଉ ଥରେ ସେ ଭଙ୍ଗା ସ୍ୱପ୍ନ ଗୋଟେ କି ଆଉ ଗୋଟେ ନୂଆ ସ୍ୱପ୍ନ ତିଆରି କରିବା।
କ୍ୟା ବାତ ହୈ, ଏହା ହିଁ ହେବା ଦରକାର ଗୁରୁଙ୍କର ଆଶୀର୍ବାଦ।
ବାସ୍, ସେଇଟା ହିଁ, ଏହା ହିଁ ହେବା ଦରକାର। ପ୍ରତ୍ୟେକ ମୁଦ୍ରାରେ ଆପଣଙ୍କ ଜୀବନର ପ୍ରତ୍ୟେକ ସ୍ୱପ୍ନ ପୂରଣ ହଉ। ଏଇ ମୁଦ୍ରା ନହେଲେ ସେଇ ମୁଦ୍ରାରେ ଆଉ ଗୋଟେ ନୃତ୍ୟ, ଆଉ ଗୋଟେ ଜୀବନର ଫୁଟ୍ ଷ୍ଟେପ୍ ଆପଣ ନିଅନ୍ତୁ। ତ ବହୁତ ଭଲ ଲାଗିଲା, ଆହୁରି ବହୁତ ସାରା କଥା ହେଇଥାନ୍ତେ, ବଟ୍ ସମୟ ଭିତରେ ଆଉ ନିର୍ଦ୍ଦେଶ ଦେଲାଣି, ବିଦାୟ ଦେବାକୁ ପଡ଼ିବ।
ସମୟ ଯେହେତୁ ନିର୍ଦ୍ଦେଶ ଦେଲାଣି, ବିଦାୟ ନେବାକୁ ପଡ଼ିବ। Thank you very much, ଢେଙ୍କାନାଳରୁ ଆସି ସାମିଲ ହେଲେ, କଥା କହିଲେ ଏବଂ ଉପହାର ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank ଉପହାର ଦେଲେ ଆମକୁ ସୁନ୍ଦର,
ଖାଲି ମୁଁ କହିବି ଭଗବାନ କେପିଙ୍କୁ ଏତିକି ଶକ୍ତି ଦେଇଥାନ୍ତୁ ଯେ ଏଇ କାର୍ଯ୍ୟକ୍ରମ ଏଇଭଳିଆ ଚାଲିଥାଉ। ଆଉ ଯେଉଁ ସୁନାନାକି ୱାର୍ଡ଼ଟା, ଗୁଡି ହେଉଛି ଗୋଟେ ସୁନାନାକି ଝିଅ, ସେ ମୋର ଝିଅ ଭଳିଆ ମୁଁ ତାକୁ ସଦାବେଳେ ଟ୍ରିଟ୍ କରେ।
ଆଜ୍ଞା,
ଆଉ ଦୁଇ ଜଣ ଯାକର ଯୋଡ଼ି ବହୁତ ଭଗବାନଙ୍କ ଆଶୀର୍ବାଦରୁ ଭଲରେ ରହୁ।
ବାସ୍ ଏମିତି ଆଙ୍କରିଂ କରୁଥାଉ ଆମେ।
ନା ନା, ୟାଠୁ ଆହୁରି ବଡ଼ ବଡ଼ ମଞ୍ଚରେ ଆପଣ କରନ୍ତୁ।
Thank you very much,
ତେଣୁ
ବହୁତ ବହୁତ ଧନ୍ୟବାଦ।
thank you, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ସୋ ବଡ଼ ବଡ଼ ମଞ୍ଚ କହିଲେ ଆଗାମୀ ଦିନରେ ସପ୍ତଶଯ୍ୟା ଫେଷ୍ଟିଭାଲକୁ ସେ ଡାକିବେ ବୋଲି ଏଠି କମିଟମେଣ୍ଟ କଲେ। ନ୍ୟୁଜ୍ 7ରେ ଯଦି ଆଗାମୀ ଦିନରେ କୌଣସି ପ୍ରୋଗ୍ରାମ ହୁଏ ତାହେଲେ ସିଏ ତାଙ୍କ ପିଲାମାନଙ୍କୁ ନେଇ ଏଇଠି ନୃତ୍ୟ ପରିବେଷଣ କରି ଆପଣମାନଙ୍କୁ ଦେଖେଇବାର ସେ ପ୍ରତିଶ୍ରୁତି ମଧ୍ୟ ଦେଲେ।
ବାସ୍, ସମୟ ଇସାରା ଦେଲାଣି, ସେଇ ହିସାବରେ ନୃତ୍ୟ କର। ଆମକୁ ଏବେ ଯିବାକୁ ପଡ଼ିବ।
Okay, thank you very much, bye bye.
Have a good day.